ଆମ୍ବ ପୋତି ଥିଲେ ପରଜନ୍ମରେ ହେଲେ ବି ଖାଇବ, ବିଛୁଆତି ପତ୍ର ମାନେ ଲଗାଇଥିଲେ ବି ପରଜନ୍ମରେ କୁଣ୍ଡେଇ ହବ।
ଆପଣ ଯେମିତି କର୍ମ କରିବେ, ସେମିତି ଫଳ ଭୋଗ କରିବେ। ଏ ଯେଉଁ କର୍ମର ଫଳ, ଏ କର୍ମର ଫଳକୁ ହିଁ କୁହାଯାଏ ଭାଗ୍ୟ।
ଯନ୍ତ୍ର ଧରି ବୁଲଉଛନ୍ତି, ଘର ଭିତରକୁ ପଶି ଯାଉଛନ୍ତି, ଏ ପଥର ପିନ୍ଧ, ସେ ପଥର ପିନ୍ଧ, ଦେହ ଭଲ ହେଇଯିବ, ଶରୀର ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ଆସିବ।
ନିଶ୍ଚିତ ଭାବରେ ପୃଥିବୀ ପ୍ରଳୟ ହେଇଯିବ ବରଂ, କିନ୍ତୁ ସେମାନଙ୍କର ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେବ।
ଏଇ ରତ୍ନ ପିନ୍ଧିଲେ, ଏଇ ରଙ୍ଗର ରତ୍ନ ପିନ୍ଧିଲେ ଏଇ ସମସ୍ୟାର ସମାଧାନ ହେଇଯିବ। ସେ ରତ୍ନଟି ଅସଲି କି ନକଲି ମୁଁ ଜାଣିବି କେମିତି?
ରାଜ୍ୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ବିଭିନ୍ନ ଜାଗାରେ ସବୁ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ତିଆରି କରିଛନ୍ତି।
ତ ଆପଣ ମୋତେ ଦେଖିକି କହିପାରିବେ ସାର୍ ଯେ ମୋର କେଉଁ ସମସ୍ୟାଟା ରହିଛି?
ତିନୋଟି ମାଧ୍ୟମରେ ଜଣଙ୍କର ଭବିଷ୍ୟତ ବିଷୟରେ ବା ଜଣଙ୍କର ବର୍ତ୍ତମାନ ବିଷୟରେ କୁହାଯାଏ। ଗୋଟେ ହେଉଛି କର, ଗୋଟେ ହେଉଛି କପାଳ, ଗୋଟେ ହେଉଛି କୋଷ୍ଠି।
ଯୁବକଟିଏ ହିସାବରେ ପଠାଣି ସାମନ୍ତଙ୍କ କଥା ମୁଁ ବହିରେ ପଢ଼ିଥିଲି। ସେ ବାଉଁଶ ନଳୀରେ ତାରା ଗଣି ଦେଇଥିଲେ। ସେଭଳି ଜ୍ୟୋତିର୍ବିଦ, ସେଭଳି ପାଣ୍ଡିତ୍ୟର ଅଧିକାରୀ ବର୍ତ୍ତମାନ ମୋ ସମାଜରେ ଅଛନ୍ତି ନା ନାହିଁ, ମୋତେ ବାରମ୍ବାର ଆନ୍ଦୋଳିତ କରେ ସାର୍।
ନାହାନ୍ତି। ଯେଉଁଠି ଯେତିକି ପ୍ରକାରର ସବୁ ବାସ୍ତୁଜନିତ ସମସ୍ୟାକୁ ପରିବର୍ତ୍ତନ କରିବା ପାଇଁ ଯେତିକି ପ୍ରକାରର ସବୁ ବାସ୍ତୁ ସାମଗ୍ରୀ ତାହା ମଧ୍ୟ ଏଠାରେ ମିଳିଥାଏ ଏବଂ 10 ମାଳା ବାସ୍ତୁ ପୁରୁଷ ମନ୍ତ୍ରରେ ଆକୁ ଆକ୍ଟିଭେଟ୍ କରାଯିବ। ଆକ୍ଟିଭେଟ୍ କଲା ପରେ ଏ ଜୀବନ୍ତ ସଦୃଶ ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବାରେ ସହାୟକ।
ଅନେକ ନେତା ମନ୍ତ୍ରୀମାନଙ୍କର ଆପଣ ଜାତକ ଦେଖିଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଇଲି। 2024ରେ ଟିକେ ଆପଣଙ୍କ ପ୍ରଭାବ ଅଧିକ ଥିଲା ନିର୍ବାଚନ ପୂର୍ବରୁ।
ଅନେକ ନେତା ମନ୍ତ୍ରୀମାନଙ୍କ ପାଇଁ କିଛି ପୂଜା ଅର୍ଚ୍ଚନା ହେଇଥିଲା ଏବଂ ସେମାନଙ୍କୁ ଫୋରକାଷ୍ଟ କରାଯାଇଥିଲା, ଆପଣ ଟିକେଟ ନିଶ୍ଚିତ ପାଇବେ। ତେଣୁ ସମୁଦ୍ର ଯେତେବେଳେ ମନ୍ଥନ ହେଲା, ସବୁ ସମୁଦ୍ର ଭିତରେ ଯାହା ଯାହା ଥିଲା ବାହାରିଥିଲା। ଏବେ ଏ ସମୁଦ୍ରରୁ ହିଁ ବାହାର କରାଯାଉଛି ଏବଂ ବିଶେଷ କରି ୟାକୁ ରଖିଲା ପରେ ମହାଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ଯେମିତି ଆଖି ମଣିଷକୁ ରାସ୍ତା ଦେଖାଏ, ଜ୍ୟୋତିଷ ଶାସ୍ତ୍ର ସମାଜକୁ ରାସ୍ତା ଦେଖାଏ, କେମିତି ଆମେ ଠିକରେ ଯିବା, ଠିକରେ ବଞ୍ଚିବା, କେଉଁ କର୍ମ କରିବା, କେଉଁ କର୍ମ ନ କରିବା। ଯେ ନାଇଁ, ମୁଁ ଜ୍ୟୋତିଷ ଶାସ୍ତ୍ରକୁ ହେଉଛି ମୋର ଗୋଟେ ବେଉସା, ଏହା କରିକିରି ମୁଁ ବଞ୍ଚିବି, ଏହା କରିକିରି ମୁଁ ବଡ଼ ଘର କରିବି, ବଡ଼ ଗାଡ଼ି କରିବି, ଯେଉଁମାନେ ଭାବନ୍ତି, ପ୍ରକୃତରେ ସେମାନେ ଜ୍ୟୋତିଷ ନୁହନ୍ତି।
ଭଲ ଡାକ୍ତରମାନେ କିଛି ସାମ୍ପୁଲ ମେଡିସିନ ରଖିଥାନ୍ତି, ଗରିବ ଲୋକଙ୍କୁ ସାମ୍ପୁଲ ମେଡିସିନ ଦେଇ ରୋଗ ଭଲ କରିବା ପାଇଁ ବ୍ୟବସ୍ଥା କରନ୍ତି। ଆପଣ ମୂଲ୍ୟବାନ ପଥର ନ ଦେଇ କିଛି ମନ୍ତ୍ର ମାଧ୍ୟମରେ ଗରିବ ଲୋକଙ୍କର ଦୁଃଖ ଦୂର ହବନି?
ନାଇଁ, ମନ୍ତ୍ର ଦିଆଯାଏ, ପରିସ୍ଥିତି ଦେଖିକିରି ଦରକାର ପଡ଼ିଲେ କାହାକୁ ସେମିତି ଉପରତ୍ନ ପଥର ମଧ୍ୟ ବି ସେମିତି ଦେଇ ଦିଆଯାଏ।
ବିଜ୍ଞାନ ଆଗେ ନା ଜ୍ୟୋତିର୍ବିଜ୍ଞାନ ଆଗେ?
ଜ୍ୟୋତିର୍ବିଜ୍ଞାନ ଆଗେ। ମାନେ ବାସ୍ତବ ଠାରୁ ଯଦି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ କିଛି ପୃଥିବୀରେ ଥିବ, ମୁଁ ସେଇ ଶବ୍ଦକୁ କହିବି ଜ୍ୟୋତିଷ ଶାସ୍ତ୍ର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଏଇଥିପାଇଁ ଯେ ଆପଣଙ୍କ ମନରେ ଉଙ୍କି ମାରୁଥିବା ସବୁତକ ପ୍ରଶ୍ନକୁ ଆମେ ସେଇ ଅତିଥିଙ୍କୁ ପଚାରୁ, ଯେଉଁ ଅତିଥି ସେ ସବୁ ସମସ୍ୟାକୁ ସମାଧାନ କରିପାରିବେ। ଆପଣ ଅନେକ ଜ୍ୟୋତିଷ୍ୟ ଶାସ୍ତ୍ର ଉପରେ ଜାଣିବା ପାଇଁ ଚାହୁଁଛନ୍ତି। ଜ୍ୟୋତିଷ ଶାସ୍ତ୍ରକୁ ନେଇ ଆପଣ ଅନେକ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ବାସ୍ତୁଦୋଷ ହେଉ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରେ ଯେ ଗୋଟିଏ ପଥର କ'ଣ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେବ? ସେମିତି ଅନେକ ଗୁଡ଼ିଏ କମେଣ୍ଟ ଆସିବା ପରେ ଆମେ ଜଣେ ଜ୍ୟୋତିର୍ବିଦଙ୍କୁ ଭେଟିବା ପାଇଁ ଚେଷ୍ଟା କଲୁ। ଆଜିର ପୋଡକାଷ୍ଟଟି ତାଙ୍କରି ଠାରୁ। ଜ୍ୟୋତିର୍ବିଦ ସୁଶାନ୍ତ କୁମାର ନାଥ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। କେମିତି ଅଛନ୍ତି ସାର୍?
ଭଲ ଅଛି।
ଏଇଥିପାଇଁ ଭଲରେ ଅଛନ୍ତି ଯେ ଆପଣ ସମସ୍ତଙ୍କୁ ଭଲରେ ରହିବା ପାଇଁ ପ୍ରୟାସ ଗୋଟେ ଜାରି ରଖିଛନ୍ତି। ଠିକ କହୁଛି ତ?
ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ପ୍ରୟାସ ଚାଲିଛି କେମିତି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମାଜର ଗୋଟେ ସାମଗ୍ରିକ ବିକାଶ ହେଉ।
ସୁଖ, ଶାନ୍ତି ଆଉ ସାମଗ୍ରିକ ବିକାଶ, ଏସବୁ କ'ଣ ସାର୍ ଜଣେ ଚାହିଁଲେ ହେଇପାରେ ବା ବାସ୍ତୁବିଦ, ଜ୍ୟୋତିର୍ବିଦ ଏଇମାନେ ଚାହିଁଲେ ଏ ସୁଖ ସମୃଦ୍ଧି ଫେରିପାରେ?
ଏମାନେ କିଛି ଉପଦେଶ ଦେଇପାରିବେ। କିନ୍ତୁ ଜଣକୁ ଦରିଦ୍ରରୁ ଧନୀ କରିବା କିମ୍ବା ଅଜ୍ଞାନରୁ ଜ୍ଞାନୀ କରିବା କିମ୍ବା ଜଣକୁ ସମ୍ପୂର୍ଣ୍ଣ ଅସୁସ୍ଥତାରୁ ସୁସ୍ଥତା ଆଡ଼କୁ ଟାଣି ନେବା ଏମାନଙ୍କର କର୍ତ୍ତୃତ୍ୱ ଭିତରେ ନଥାଏ। କିନ୍ତୁ କ'ଣ କଲେ, କେଉଁ ଉପାୟକୁ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଜଣଙ୍କର ପରିବର୍ତ୍ତନ ଆସିପାରିବ, ସେଥିପାଇଁ ଯେଉଁ ଆବଶ୍ୟକୀୟ ଉପଦେଶ ଏମାନେ ହିଁ ଦେଇପାରନ୍ତି। ଯେହେତୁ ଏମାନେ ବାରମ୍ବାର ଶାସ୍ତ୍ର ଅଭ୍ୟାସ କରନ୍ତି ଏବଂ ଶାସ୍ତ୍ରରେ ଯାହା ଲେଖା ଅଛି, ଶାସ୍ତ୍ରରେ ଯେଉଁ ନିଗୂଢ଼ ତଥ୍ୟ ଏବଂ ତତ୍ତ୍ୱ ଅଛି, ସେ ତଥ୍ୟ ଏବଂ ତତ୍ତ୍ୱକୁ ସେମାନେ ଉପଦେଶ ଆକାରରେ ସାମ୍ନାରେ ଥିବା ଜଞ୍ଜାଳ ଏବଂ ଅସୁବିଧାରେ ପଡ଼ିଥିବା ଲୋକଟିକୁ ଦେଇପାରନ୍ତି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ସେ ଉପଦେଶକୁ ଅବଲମ୍ବନ କଲେ ପରିବର୍ତ୍ତନ ଆସିପାରିବ।
ସାର୍, ମୁଁ ଆପଣଙ୍କ କଥାରେ ଏକମତ। ଗୋଟେ ପୋଡ଼କାଷ୍ଟ କରିବା ପୂର୍ବରୁ ଅନେକ ଜ୍ୟୋତିର୍ବିଦଙ୍କ ସହିତ ଯୋଗାଯୋଗରେ ଆସିବା ପାଇଁ ଚେଷ୍ଟା କରିଛି, ଫୋନରେ କଥା ହେଇଛି। ସମସ୍ତେ କୁହନ୍ତି ଭାଗ୍ୟ ପରିବର୍ତ୍ତନ ହେଇଯିବ। ଅନେକ ଲୋକ ମୋତେ କହିଛନ୍ତି, ଦେବାଶିଷ ବାବୁ, ଆପଣ ଯେଉଁ ସିଟ୍ରେ ବସି ପୋଡ଼କାଷ୍ଟ କରୁଛନ୍ତି ସେଠି ଗୋଟେ ନାଲି ଟର୍କିସ୍ ପକାଇ ଦିଅନ୍ତୁ। ତ ଏହା କ'ଣ ପ୍ରଭାବ ପଡ଼େ? ଗୋଟେ ରଙ୍ଗର ପ୍ରଭାବ ପଡ଼ିଥାଏ ବିକାଶ ପାଇଁ, ଖୁସି ପାଇଁ, ସମାଧାନ ପାଇଁ?
ଭାଗ୍ୟ ପରିବର୍ତ୍ତନ ନିଶ୍ଚୟ ସମ୍ଭବ। ଭାଗ୍ୟ ହେଉଛି ଗୋଟେ ଚକ୍ର ସଦୃଶ। ଆପଣ ଯଦି ଆଜି ଗୋଟେ ଖୋଲା ପଡ଼ିଆରେ ଆମ୍ବ ଟାକୁଆଟାଏ ପୋତିଛନ୍ତି ଏବଂ ସେ ଆମ୍ବ ଟାକୁଆଟି ଗଛ ହେଇକରି ଯେତେବେଳେ ଫଳ ଦେବା ପାଇଁ ଉଦ୍ୟତ, ଯଦି ଆପଣଙ୍କର ମୃତ୍ୟୁ ବି ହେଇଯାଇଥିବ ଫଳ ହେବା ପୂର୍ବରୁ, ତାହେଲେ ପୁନର୍ବାର ଆପଣ ସେଇ ଆମ୍ବ ଟାକୁଆ ଯେଉଁଠି ପୋତିଥିଲେ ସେଇ ପାଖାପାଖି ପୁନର୍ବାର ଜନ୍ମ ନେବେ ଏବଂ ନିଶ୍ଚିତ ଦିନେ ନା ଦିନେ ସେ ଗଛ ଆପଣଙ୍କୁ ଫଳ ଦେବ। ଯଦି ଆପଣ ଆଜି ଗୋଟେ ଲୋକ ଯେଉଁ ଅଞ୍ଚଳରେ ବିଚରଣ କରୁଛନ୍ତି, ଚାଲୁଛନ୍ତି, ଯଦି ଆପଣ ଉଦ୍ଦେଶ୍ୟମୂଳକ ଭାବରେ କିଛି ବିଛୁଆତି ମଞ୍ଜି ଆଣିକି ବୁଣିଦେଲେ ଏବଂ ମଞ୍ଜି ବୁଣିବା ପରେ ଆପଣଙ୍କର ମୃତ୍ୟୁ ହେଇଯାଇଛି, ଆପଣଙ୍କର ଜନ୍ମ ଏକ୍ଜାକ୍ଟଲି ସେଇ ଜାଗାରେ ହିଁ ହେବ ଯେଉଁଠିକି ଆପଣ ବିଛୁଆତି ବଣରେ ଜନ୍ମ ନେବେ। ଦିନେ ନା ଦିନେ ସେ ବିଛୁଆତି ଆପଣଙ୍କ ଶରୀରରେ ଲାଗିବ ଏବଂ ବିଛୁଆତିର କୁପ୍ରଭାବକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଆପଣ ଯେମିତି କର୍ମ କରିବେ ସେମିତି ଫଳ ଭୋଗ କରିବେ। ଏ ଯେଉଁ କର୍ମର ଫଳ, ଏ କର୍ମର ଫଳକୁ ହିଁ କୁହାଯାଏ ଭାଗ୍ୟ।
ଏ କର୍ମଫଳ କ'ଣ ସାର୍ ପାଇବା ପାଇଁ ଗୋଟିଏ ଜନ୍ମ ଯଥେଷ୍ଟ ନୁହଁ? ଯେମିତି ଆପଣ କହିଲେ ଆମ୍ବ ପୋତି ଥିଲେ ପର ଜନ୍ମରେ ହେଲେ ବି ଖାଇବ, ବିଛୁଆତି ପତ୍ର ମାନେ ଲଗାଇଥିଲେ ବି ପର ଜନ୍ମରେ କୁଣ୍ଡେଇ ହେବ।
ଭଗବାନଙ୍କ ସୃଷ୍ଟି ତ ବହୁତ ବଡ଼ ବିଚିତ୍ର। ସେ ଦେଖନ୍ତି କାହାର ଉପଯୁକ୍ତ କର୍ମର ପରିମାଣ କେତେ ଅଛି, କିଏ ସତ୍କର୍ମ କରିଛି, କିଏ ଅସତ୍କର୍ମ କରିଛି, ସତ୍କର୍ମର ପରିମାଣ କେତେ, ଅସତ୍କର୍ମର ପରିମାଣ କେତେ। ଯଦି ଅସତ୍କର୍ମର ପରିମାଣ ଯଥେଷ୍ଟ ଅଧିକ ରହୁଛି ସତ୍କର୍ମ ଠାରୁ, ତେଣୁ ପର୍ଯ୍ୟାୟକ୍ରମେ ତାକୁ ଗୋଟେ ଜନ୍ମ, ଦୁଇ ଜନ୍ମ, ତିନି ଜନ୍ମ, ପାଞ୍ଚ ଜନ୍ମ, 10 ଜନ୍ମ ପର୍ଯ୍ୟନ୍ତ ତାକୁ ତାର କର୍ମଫଳ ଭୋଗ କରିବା ପାଇଁ ପଡ଼ିପାରେ। ଗାନ୍ଧାରୀ ଯେମିତି 100 ଜନ୍ମ ପରେ ତାଙ୍କର ଶତପୁତ୍ରକୁ ହରାଇଥିଲେ ଋଷିଙ୍କ ଅଭିଶାପରେ।
ସାର୍, ଆପଣ ଦୃଢ଼ତାର ସହିତ, ଦାମ୍ଭିକତାର ସହିତ କେମିତି କହିପାରନ୍ତି ଯେ ମୁଁ ଏଇ ସମସ୍ୟାରେ ସମ୍ମୁଖୀନ ହୋଇଛି, ଏଇ ସମସ୍ୟାର ସମାଧାନ ଏଇ ମାଧ୍ୟମରେ ହିଁ ହେଇପାରିବ? ଆ ପାଇଁ କ'ଣ ଯେଉଁ ପାଠଟି ଅଛି ତାକୁ ପୁରା ଭଲ ଭାବରେ ପଢ଼ା ହେଇଛି ସାର୍?
ଏହା ନିଶ୍ଚିତ। ଆପଣ ଦେଖନ୍ତୁ, ମୁଁ କିମ୍ବା ମୋର ପୂର୍ବ ପିଢ଼ି ଯେଉଁମାନେ ପ୍ରାୟ 1950 ମସିହା ପରେ ଭାରତରେ ଜନ୍ମ ନେଇଛନ୍ତି, ସେମାନେ ତାଙ୍କ ସ୍କୁଲରେ ପଢ଼ିପାରିଲେ ଯେ ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନର ପରମାଣୁ ମିଶିଲେ ଗୋଟିଏ ଜଳ ଅଣୁ ସୃଷ୍ଟି ହୁଏ। ତାହା ପୂର୍ବରୁ ଏକଥା କେହି ଜାଣିନଥିଲେ ଭାରତରେ। ବିଦେଶରେ ଯେଉଁ ବିଜ୍ଞାନ ଉପରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା, ବିଜ୍ଞାନ ଉପରେ ଗବେଷଣା ଚାଲିଥିଲା, ତାହା ମଧ୍ୟ ବି ଏଇ 300-400 ବର୍ଷ ତଳର। ତାହା ପୂର୍ବରୁ ସେ ଆମେ ଯେକୌଣସି ଆଜି ପୃଥିବୀରେ ଯେତେ ବିକାଶଶୀଳ ଦେଖିବା କିମ୍ବା ବିକାଶ ଉନ୍ମୁଖୀ ଦେଶ ଦେଖିବା, କୌଣସି ଦେଶରେ ବିଜ୍ଞାନର କିଛି ପ୍ରଭାବ ନଥିଲା। ସମସ୍ତେ ତାଙ୍କର ପୁରାତନ ତଥ୍ୟ, ତତ୍ତ୍ୱ, ପରମ୍ପରା ଏବଂ ମୂଲ୍ୟବୋଧକୁ ନେଇକରି ସମସ୍ତେ ହିଁ ବଞ୍ଚୁଥିଲେ, ସମସ୍ତେ ସୁସ୍ଥରେ ରହୁଥିଲେ, ସମସ୍ତେ ଶାନ୍ତିରେ ହିଁ ରହୁଥିଲେ। ତେଣୁ ବିଜ୍ଞାନ ଯେ ସର୍ବୋପରି, ଏହା ଭୁଲ କଥା। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ହେଉଛି ସମସ୍ତ ବିଜ୍ଞାନର ଜନନୀ। ଆମର ଯେତେ ପ୍ରକାର ଶାସ୍ତ୍ର ଏ ପୃଥିବୀ ଭିତରେ ଅଛି, ଏ ସୃଷ୍ଟିରେ ଯେତେ ଶାସ୍ତ୍ର ଅଛି, ସମସ୍ତ ଶାସ୍ତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ହେଉଛି ଜନନୀ ସଦୃଶ। କାରଣ ଜ୍ୟୋତିଷ ଶାସ୍ତ୍ର ଯେମିତି ମଣିଷକୁ ତାର ଚକ୍ଷୁ ଦୁଇଟି ରାସ୍ତା ଦେଖାଇଥାଏ, ଜ୍ୟୋତିଷ ଶାସ୍ତ୍ର ଜଣେ ମଣିଷକୁ ବଞ୍ଚିବାର ସମସ୍ତ ରାସ୍ତା ଦେଖାଇଥାଏ। ତାର ଜ୍ଞାନ, ବିଜ୍ଞାନ, କର୍ମ, ଧର୍ମ, ସଚେତନତା, ତାର ବ୍ୟକ୍ତିତ୍ୱ ସମସ୍ତକୁ, ସମସ୍ତ ଯେଉଁ ଦିଗକୁ ଜ୍ୟୋତିଷ ଶାସ୍ତ୍ର ହିଁ କେବଳ କ'ଣ କରିଥାଏ ନା ଜଣଙ୍କ ଆଗରେ ସ୍ପଷ୍ଟ ଭାବରେ ପ୍ରମାଣିତ କରିପାରିଥାଏ ଯେ ତୁମକୁ ଏମିତି ହେବାକୁ ପଡ଼ିବ, ତୁମର ପୂର୍ବ କର୍ମର ଫଳ ଏମିତି ଥିଲା, ଯାହାର ଫଳସ୍ୱରୂପ ତୁମକୁ ଏଇଭଳି କର୍ମର ଫଳ ଭୋଗ କରିବା ପାଇଁ ପଡ଼ିବ।
ସାର୍, ଗୋଟେ କଥା ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି, ଆପଣଙ୍କୁ ପଚାରିବା ପାଇଁ ସାହସ ପାଉନି ଯେ ଅନେକ ଜ୍ୟୋତିର୍ବିଦ ଯେଉଁମାନେ ବାସ୍ତୁ ଦେଖନ୍ତି, ସମସ୍ୟା କୁହନ୍ତି ଆଉ ସମାଧାନର ବାଟ ଦେଖାନ୍ତି, ସେମାନେ ବହୁତ କଥା କୁହନ୍ତି ଆଉ ବହୁତ ସ୍ପଷ୍ଟତାର ସହ କୁହନ୍ତି, ଗୁରୁ ଗାମ୍ଭୀରତାର ସ୍ୱରର ସହିତ କୁହନ୍ତି, ଯେମିତି କଥାରେ ସମାଧାନ ହେଇଯାଏ। ତ ଆପଣଙ୍କ ପାଖରେ ସେ ଜିନିଷଟି ମୁଁ ପାଉନି ସାର୍, ଆପଣ ଏତେ ସରଳ କେମିତି?
ନାଇଁ, ଶାସ୍ତ୍ର ଜଣେ ଜ୍ୟୋତିଷକୁ କ'ଣ ଜ୍ୟୋତିଷ ପାଖରେ ତାର ଲକ୍ଷଣ ରହିବା ଦରକାର, ଜଣେ ଜ୍ୟୋତିଷ ପାଖରେ କି ପ୍ରକାର ଗୁଣ ରହିବା ଦରକାର, ସେଟା ଶାସ୍ତ୍ର ନିର୍ଦ୍ଧାରିତ କରିଛି। ତ ଶାସ୍ତ୍ର କୁହେ ଜ୍ୟୋତିଷ ବୋଲି ନୁହେଁ, ଯେଉଁମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜର ପ୍ରତ୍ୟେକ ମଣିଷକୁ ସୁଖ ଶାନ୍ତି ଦେବା ପାଇଁ ପ୍ରୟାସ କରୁଛନ୍ତି, ପ୍ରଥମେ ନିଜକୁ ସରଳ କରିବା ପାଇଁ ପଡ଼ିବ। ସେଥିପାଇଁ ଶାସ୍ତ୍ର କହୁଛି, ନମ୍ରନ୍ତି ଗୁଣିନା ଜନା ନମ୍ରନ୍ତି ଫଳିନ ବୃକ୍ଷ। ତ ବୃକ୍ଷର ଫଳ ଅଧିକ ହେଲେ ଯେମିତି ଗଛ ଲଇଁ ପଡ଼େ, ଠିକ୍ ସେମିତି ଯେଉଁମାନେ ଗୁଣୀଜନ, ଜ୍ଞାନୀଜନ, ସେମାନଙ୍କର ଶୋଭା ବୃଦ୍ଧି କରିଥାଏ ତାଙ୍କର ବିନମ୍ରତା। ତେଣୁ ମୁଁ ବିନମ୍ରତାକୁ ମୋ ଜୀବନର ପ୍ରଥମ ସୋପାନ ଭାବରେ ଗ୍ରହଣ କରିଛି। ସେଇ ପ୍ରଥମ ସୋପାନରେ ମୁଁ ପାଦ ରଖିକରି ଧୀରେ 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 ଅନ୍ୟ ସୋପାନ ଗୁଡ଼ାକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି।
ଆପଣଙ୍କୁ, ଆପଣଙ୍କ ମନକୁ କେବେ ବି ଆନ୍ଦୋଳିତ କରିନି ମୁଁ ସରଳ ହେବା ଦ୍ୱାରା ଏବେ ଟିକେ ପଛରେ ପଡ଼ିଯାଇଛି? ସାମାଜିକ ଗଣମାଧ୍ୟମରେ ଯେତେବେଳେ ଜ୍ୟୋତିର୍ବିଦ ମାନେ ଯନ୍ତ୍ର ଧରି ବୁଲଉଛନ୍ତି, ଘର ଭିତରକୁ ପଶି ଯାଉଛନ୍ତି, ଏ ପଥର ପିନ୍ଧ, ସେ ପଥର ପିନ୍ଧ, ଦେହ ଭଲ ହେଇଯିବ, ଶରୀର ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ଆସିବ, ତ ଏ କଥା କହିକି ଯେତେବେଳେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛନ୍ତି, ମିଲିୟନ ମିଲିୟନ ଭ୍ୟୁରେ ପହଞ୍ଚୁଛି, ସେତେବେଳେ ଆପଣଙ୍କୁ ଲାଗୁନି ମୁଁ ଟିକେ ସରଳ ହେଇ ପଛରେ ପଡ଼ିଯାଇଛି?
ନାଇଁ, ଗୋଟେ ଅତି ଜଟିଳ ପ୍ରଶ୍ନ ଆପଣ ପଚାରିଲେ।
ଠିକ ପଚାରିଛି ତ?
ପଚାରିଛନ୍ତି ଠିକ, କିନ୍ତୁ ପ୍ରଶ୍ନଟି ଅତି ଜଟିଳ। ପଛରେ ପଡ଼ିବା ବା ଆଗକୁ ଯିବା, ପ୍ରକୃତରେ ଏହା ବିଧି ନିର୍ଦ୍ଧାରିତ। ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି, ମେଘ ଗର୍ଜନ କଲେ ଯେ ବର୍ଷା ହେବ ସେମିତି କିଛି ପ୍ରମାଣ ନାହିଁ।
ଗରଜିଲା ମେଘ ବରସେ ନାହିଁ।
ବରସେ ନାହିଁ। କିମ୍ବା ଯେଉଁ କୁକୁର ଅଧିକ ଭୁକିବ ସେ ଯେ ଆପଣଙ୍କୁ କାମୁଡ଼ି ଦବ, ସେଇଟା ଆମେ ତାକୁ ଗ୍ରହଣ କରିନେବା ଠିକ ନୁହେଁ। ଠିକ ସେମିତି କିଏ କ'ଣ କହୁଛନ୍ତି କରୁଛନ୍ତି ସେଇଟା ନୁହେଁ। ବାସ୍ତବ କଥା ହେଉଛି ଆମକୁ ସବୁବେଳେ ଶାସ୍ତ୍ରକୁ ଆଧାର କରି ଶାସ୍ତ୍ର କ'ଣ କହୁଛି, କାହିଁକି ନା ଯଦି ଆମେ ଶାସ୍ତ୍ରକୁ ପଛ କରି ନିଜକୁ ଆଗରେ ରଖିବା, ତାହେଲେ ଆମେ କେବଳ ନିଜର ମୂର୍ଖାମିର ପରିଚୟ ଦେବା ସହିତ ସମାନ। ଗୋଟେ ଛୋଟ ଉଦାହରଣ ରଖୁଛି।
ମହର୍ଷି ପରାଶର ଅନେକ ହଜାର ବର୍ଷ ତଳେ ଗୋଟେ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସେ ମଙ୍ଗଳ ଗ୍ରହ ବିଷୟରେ ଭାବିଲେ। ତାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ମଙ୍ଗଳ ଗ୍ରହକୁ ଦେଖିଲେ। ଦେଖିଲେ ଯେ ସେ ଗ୍ରହ ଆମ ପୃଥିବୀ ସହିତ ମିଶୁଛି, ଅର୍ଥାତ୍ ପୃଥିବୀରେ ଯେଉଁ ଉପାଦାନ ଅଛି, ଏଠାକାର ମୃତ୍ତିକା ଭିତରେ ଯେଉଁ ଉପାଦାନ ଅଛି, ସେଇଠି ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଲେ ଯେ ମଙ୍ଗଳ ଗ୍ରହରେ ଯେଉଁ ମୃତ୍ତିକା ରହିଛି, ସେ ମୃତ୍ତିକାର ଉପାଦାନ ପୃଥିବୀର ମୃତ୍ତିକାର ଉପାଦାନ ସହିତ ସମାନ। ଏବଂ ସେ ସେଠି ଦେଖିଲେ ଯେ ସେ ଗ୍ରହ ଭିତରେ ଗୋଟେ ଗ୍ୟାସ୍ ଭର୍ତ୍ତି ରହିଛି। ସେ ଗ୍ୟାସ୍ଟି କେମିତି ନା, ଆମେ ଗୋଟେ ଜ୍ୱଳନ୍ତ କାଠ ଉପରେ ପାଣି ଟିକେ ଛିଞ୍ଚି ଦେଲା ପରେ ଯେଉଁ ଗ୍ୟାସ୍ଟି ନିର୍ଗତ ହୁଏ, ସେ ଗ୍ୟାସ୍ର ବାସ୍ନା ଯେମିତି ରୁହେ, ସେ ଗ୍ୟାସ୍ଟି ଦେଖିବା ପାଇଁ ଯେମିତି, ମଙ୍ଗଳ ଗ୍ରହ ଭିତରେ ଯେଉଁ ଗ୍ୟାସ୍ ଭର୍ତ୍ତି ରହିଛି, ସେ ଗ୍ୟାସ୍ ଦେଖିବା ପାଇଁ ସେମିତି ଏବଂ ତାର ବାସ୍ନା ସେମିତି, ଯାହାକୁ କି ଆମର ବିଜ୍ଞାନ, ଆଜିର ବିଜ୍ଞାନ କହୁଛି ଯେ ଜ୍ୱଳନ୍ତ କାଠ ଉପରେ ପାଣି ଛିଞ୍ଚି ଦେଲା ପରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଠିକ୍ ସେମିତି ସେ ମଙ୍ଗଳ ଗ୍ରହରେ ସେ ଦେଖିଲେ ଯେ ସେଇ ପ୍ରକାର ଗ୍ୟାସ୍ ଭର୍ତ୍ତି ହେଇଛି ଏବଂ ତାର ଉପାଦାନ ଆମର ଉପାଦାନ ସହିତ ମିଶୁଛି, ପୃଥିବୀର ଉପାଦାନ ସହିତ ମିଶୁଛି। ସେଥିପାଇଁ ସେ ଲେଖିଦେଲେ, ମଙ୍ଗଳ ଗ୍ରହର ଗୋଟିଏ ମନ୍ତ୍ର ରଚନା କଲେ, ଗାୟତ୍ରୀ ମନ୍ତ୍ର, ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଅର୍ଥାତ୍ ଯେ ସେଠି ମଙ୍ଗଳ ଗ୍ରହ ହେଉଛନ୍ତି ଅଙ୍ଗାରକାମ୍ଳଯୁକ୍ତ ଗ୍ରହ। ଯେହେତୁ ଉପାଦାନ ମିଶୁଛି ପୃଥିବୀ ସହିତ ଏବଂ ପୃଥିବୀ ଆକାରରେ ହେଉଛି ବଡ଼, ମଙ୍ଗଳ ଆକାରରେ ଛୋଟ, ତ ମଙ୍ଗଳକୁ ପୁତ୍ର ଏବଂ ପୃଥିବୀକୁ ମା ସହିତ ସେ ତୁଳନା କଲେ, ତେଣୁ ଭୂମିପୁତ୍ର ବୋଲି କହିଲେ। ଦେଖନ୍ତୁ, ପରବର୍ତ୍ତୀ ସମୟରେ ହଜାର ହଜାର ବୈଜ୍ଞାନିକ ମଙ୍ଗଳ ଗ୍ରହ ଉପରେ ଗବେଷଣା ଜାରି ରଖିଛନ୍ତି ଏ ପର୍ଯ୍ୟନ୍ତ। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଦେଖନ୍ତୁ, ଏବେ କିଛି ବର୍ଷ ତଳେ ନାସା କହିଲା ଯେ ନାଇଁ, ମଙ୍ଗଳ ଗ୍ରହ ଭିତରେ ଅଙ୍ଗାରକାମ୍ଳ ଭର୍ତ୍ତି ରହିଛି ଏବଂ ପୃଥିବୀର ଉପାଦାନ ସହିତ ସମାନ। ସେଠୁ ଯେତେବେଳେ ମାଟି କଲେକ୍ଟ କରିକି ଆଣିଲେ, ଦେଖିଲେ ଯେ ପୃଥିବୀର ମାଟିର ଉପାଦାନ ସହିତ ସମାନ। ଦେଖନ୍ତୁ, ଜଣେ ଋଷି ତାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ସବୁକିଛି ସେ ଦେଖିପାରିଥିଲେ। ମୋର କହିବାର ଅର୍ଥ ହେଉଛି ଏଇଆ, ଏ ଶାସ୍ତ୍ର ଲେଖା ହେଇଛି ସେ ପରାଶରଙ୍କ ଦ୍ୱାରା, ଗର୍ଗଙ୍କ ଦ୍ୱାରା, ବଶିଷ୍ଠଙ୍କ ଦ୍ୱାରା, ଭୃଗୁଙ୍କ ଦ୍ୱାରା। ତ ଏ ଶାସ୍ତ୍ରର ଯେଉଁ ବାକ୍ୟ, ଶାସ୍ତ୍ର ଭିତରେ ଯେଉଁ ତଥ୍ୟ ତତ୍ତ୍ୱ ରହିଛି, ତାହା କଦାପି ଭୁଲ ହେବ ନାହିଁ। ଯଦି ଆମେ ଶାସ୍ତ୍ରରେ ଯାହା ଲେଖା ଅଛି ସେ ଅନୁସାରେ ଫଳାଦେଶ କରିବା ଯେ କାହାର ଗ୍ରହ ଅବସ୍ଥାନ କି ପ୍ରକାର ରହିଛି, ସେ ଅନୁସାରେ ଯଦି ଆମେ ଦେଖିକରି ସେମାନଙ୍କୁ ଉପଦେଶ ଦେବା, ନିଶ୍ଚିତ ଭାବରେ ପୃଥିବୀ ପ୍ରଳୟ ହେଇଯିବ ବରଂ, କିନ୍ତୁ ସେମାନଙ୍କର ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେବ।
ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ହେବ।
ଏ ଗୋଟିଏ ପଥର ପ୍ରଭାବ ପକେଇ ପାରିବ?
ପଥର କ'ଣ ପ୍ରଭାବ ପକେଇବ? ପଥର ହେଉଛି ଗୋଟେ ମାଧ୍ୟମ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି, ଏ ପୃଥିବୀରେ ଆପଣ ଯୁଆଡ଼କୁ ଦେଖନ୍ତୁ, ଆପଣ ଜଳକୁ ଦେଖନ୍ତୁ, ଆପଣ ସ୍ଥଳକୁ ଦେଖନ୍ତୁ, ଆପଣ ଆକାଶକୁ ଦେଖନ୍ତୁ, ଯୋଉଠି ଯାହା ଦେଖିବେ ସମସ୍ତଙ୍କୁ କିଛି ଗୋଟେ ସ୍ୱତନ୍ତ୍ର ଗୁଣ ଦେଇ ଭଗବାନ ସୃଷ୍ଟି କରିଛନ୍ତି। ଆପଣଙ୍କ ଗୋଡ଼ ଯଦି ରାସ୍ତାରେ କଟିଗଲା, ଯଦି ମେଡ଼ିକାଲ ନାହିଁ, ମେଡ଼ିସିନ ଷ୍ଟୋର ନାହିଁ, ରାସ୍ତା କଡ଼ରେ ଯୁଆଡ଼େ ଦେଖିବେ, ଜାତୀୟ ରାଜପଥ କଡ଼ରେ ହଉ କି ଗାଁ ଗହଳିରେ ଯେକୌଣସି ରାସ୍ତା କଡ଼ରେ ଦେଖିବେ, ପୋକଶୁଙ୍ଗା ନାମକ ଗୋଟେ ଛୋଟ ଛୋଟ ଗଛ ସବୁ ରାସ୍ତା କଡ଼ରେ ଉଠିଥିବ। ଦୁଇଟି ପତ୍ର ଆଣିକରି ଯଦି ତାକୁ ମକଚିକି ତା ରସ ଲଗେଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଦେଖିବେ ତା ପରଦିନ ହୁଏତ ମେଡ଼ିସିନ ଆପଣଙ୍କୁ ସେ ଘାକୁ ଶୁଖେଇବା ପାଇଁ 5 ଦିନ ଲଗେଇ ପାରେ, ପୀଡ଼ା ଦରଜକୁ କାଟିବା ପାଇଁ 5 ଦିନ ଲଗେଇ ପାରେ, କିନ୍ତୁ ସେ ଗଛର ରସକୁ ଥରେ ଘଷିଦେଲେ ତା ପରଦିନ ପୀଡ଼ା ଦରଜ ପଳେଇ ଯାଇଥିବ ଏବଂ ସେ ଯେଉଁ କଟିବା ଜାଗାଟାକୁ ଯୋଡ଼ି ହେଇଯାଇଥିବ। ଦେଖନ୍ତୁ କି ଗୁଣ, ଚମତ୍କାର ଗୁଣ ଅଛି। ଇଏ ତ ସହଜ ରତ୍ନ। ରତ୍ନ ହେଉଛି ଏ ପୃଥିବୀରେ ଯେତେ ସବୁ ଶବ୍ଦ ଅଛି, ଆମର ଭାଷା କୋଷରେ ଆମେ ଯେତେ ରିଜିଓନାଲ ଲାଙ୍ଗୁଏଜରେ ଯେତେ ଭାଷାକୋଷ ଅଛି, ଯେତେ ଡିକ୍ସନାରୀ ଅଛି, ଯେତେ ପ୍ରକାରର ଶବ୍ଦ ଅଛି, ସବୁ ଶବ୍ଦ ଭିତରେ ରତ୍ନ ଶବ୍ଦର ଅର୍ଥ ହେଉଛି, ରତ୍ନ ଶବ୍ଦଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆପଣ ଯୁଆଡ଼କୁ ଦେଖନ୍ତୁ, ଗୋଟେ କଥା, ଗୋଟେ ଛୋଟ ଉଦାହରଣ ଦଉଛି। ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା। ଜଗନ୍ନାଥଙ୍କ ମନ୍ଦିର ଭିତରେ ଗୋଟେ ଭଣ୍ଡାର ଗୃହ ଅଛି। ସେ ଭଣ୍ଡାର ଗୃହ ଭିତରେ କେତେ ହଜାର କୋଟି ଟଙ୍କାର ମୂଲ୍ୟବାନ ଦ୍ରବ୍ୟ ସବୁ ଅଛି। ସୁନା ଅଛି, ରୂପା ଅଛି, ହୀରା ଅଛି, ନୀଳା ଅଛି, ମୋତି ଅଛି, ମାଣିକ୍ୟ ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ମୂଲ୍ୟବାନ ଦ୍ରବ୍ୟ ରହିଛି। କିନ୍ତୁ ତା ନାଁକୁ ଭଣ୍ଡାର ଗୃହ କୁହାଯାଇ ପାରିଥାନ୍ତା କିମ୍ବା ଆପଣଙ୍କର ସ୍ୱର୍ଣ୍ଣ ଭଣ୍ଡାର କୁହାଯାଇ ପାରିଥାନ୍ତା।
ରତ୍ନ ଭଣ୍ଡାର କରାଗଲା।
କିନ୍ତୁ ଯେହେତୁ ସେଠି ଅଧିକ ପରିମାଣର ସ୍ୱର୍ଣ୍ଣ ଅଛି କିମ୍ବା ରୌପ୍ୟ ଭଣ୍ଡାର କିଛି, କିନ୍ତୁ ତାକୁ ରତ୍ନ ଭଣ୍ଡାର କୁହାଗଲା। ରତ୍ନ ମାତ୍ର ସେଠି ଥିବ କ'ଣ 200 ଗ୍ରାମ କି 300 ଗ୍ରାମ କି 500 ଗ୍ରାମ, କିନ୍ତୁ ସୁନା କୁଇଣ୍ଟାଲ କୁଇଣ୍ଟାଲ ଅଛି। ସେଠି ସ୍ୱର୍ଣ୍ଣ ଭଣ୍ଡାର ନ କୁହାହେଇକି ତାକୁ ରତ୍ନ ଭଣ୍ଡାର ବୋଲି କୁହାଗଲା। ଚିନ୍ତା କରନ୍ତୁ, ରତ୍ନ ଶବ୍ଦର ଅର୍ଥଟା କେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେ ଗୃହର ନାମ ରଖାଗଲା ରତ୍ନ ଭଣ୍ଡାର। ଭଗବାନ ଯୋଉଠି ବସିଛନ୍ତି ସିଂହାସନ, ସେଠି ବହୁ ଜିନିଷ ଲାଗିଛି।
ରତ୍ନ ସିଂହାସନ ବୋଲି କୁହାଗଲା।
ଜାଣିଛନ୍ତି? ରତ୍ନ ସିଂହାସନ ଭିତରେ ଲକ୍ଷେ ଶାଳଗ୍ରାମ ପୋତା ହେଇଛି, ଜୀବନ୍ତ ଶାଳଗ୍ରାମ। ରାଜା ଇନ୍ଦ୍ରଦ୍ୟୁମ୍ନ ଗଣ୍ଡୁକୀ ନଦୀରୁ ଲକ୍ଷେ ଶାଳଗ୍ରାମ ସଂଗ୍ରହ କରି ସେ ରତ୍ନ ସିଂହାସନ ଭିତରେ ପୋତିଛନ୍ତି। ତାକୁ ଶାଳଗ୍ରାମ ସିଂହାସନ କୁହାଯାଇ ପାରିଥାନ୍ତା, ଜଗନ୍ନାଥ ସିଂହାସନ କୁହାଯାଇ ପାରିଥାନ୍ତା, ନାରାୟଣ ସିଂହାସନ କୁହାଯାଇ ପାରିଥାନ୍ତା, ଦେବ ସିଂହାସନ ବୋଲି କୁହାଯାଇ ପାରିଥାନ୍ତା, ସ୍ୱର୍ଗ ସିଂହାସନ ବୋଲି କୁହାଯାଇ ପାରିଥାନ୍ତା। କିଛି ନ କୁହାହେଇକି ତାକୁ କୁହାଗଲା ରତ୍ନ ସିଂହାସନ।
ସାର୍, ରତ୍ନ କ'ଣ?
ରତ୍ନ ଏ ପୃଥିବୀର ସବୁଠାରୁ ବିରଳ ଦ୍ରବ୍ୟ ହେଉଛି ରତ୍ନ।
ରତ୍ନ।
ବିରଳ ଦ୍ରବ୍ୟ କ'ଣ? ଯେମିତି ଆମେ ବୃକ୍ଷ ଭିତରେ କହୁଛେ ଯେ ନାଇଁ, ଶାଗୁଆନଟା ଗୋଟେ ମୂଲ୍ୟବାନ ଗଛ, ଶାଳ ଗଛଟା ଗୋଟେ ମୂଲ୍ୟବାନ ଗଛ, ପିଆଶାଳଟା ଗୋଟେ ମୂଲ୍ୟବାନ ଗଛ, ଚନ୍ଦନ ଗଛଟା ଗୋଟେ ମୂଲ୍ୟବାନ ଗଛ। ଠିକ୍ ସେମିତି ଏ ସୃଷ୍ଟିରେ ଯେତେ ଦ୍ରବ୍ୟ ରହିଛି, ସମସ୍ତ ଦ୍ରବ୍ୟ ଭିତରେ ରତ୍ନ ହେଉଛି ସବୁଠାରୁ ମୂଲ୍ୟବାନ ଦ୍ରବ୍ୟ, ଯାହାକୁ କି ଧାରଣ କଲେ ମଣିଷର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଥାଏ।
ଆଜ୍ଞା, ତ ଅନେକ ଚିତ୍ର ସବୁ ମୁଁ ଦେଖିଲି। ମାଛ ଆକ୍ୱାରିୟମରେ ଯେମିତି ସବୁ ଷ୍ଟୋନ୍ ନାଲି, ନୀଳ, ଧଳା ରଙ୍ଗର ପଥର ସବୁ ଥାଏ, ସେଇଭଳି ପଥର ମୋତେ ସବୁ ଦେଖାଯାଉଥାଏ, କିନ୍ତୁ ତାକୁ ରତ୍ନ କୁହାଯାଉଥାଏ। ପଥର କ'ଣ ରତ୍ନ ନା ଆମେ କେମିତି ଅସଲି ରତ୍ନ ଆମେ କେମିତି ଜାଣିବୁ ସାର୍?
ଠିକ ଅଛି। କ'ଣ ହଉଛି ନା, ସୃଷ୍ଟିରେ ବିଭିନ୍ନ ପ୍ରକାରର ରତ୍ନ ବୋଲେ ନଅଟା ପଥରକୁ ରତ୍ନ କୁହାଯାଏ। ସୂର୍ଯ୍ୟଙ୍କ ପାଇଁ ମାଣିକ୍ୟ, ଚନ୍ଦ୍ରଙ୍କ ପାଇଁ ମୁକ୍ତା, ମଙ୍ଗଳଙ୍କ ପାଇଁ ରକ୍ତ ପ୍ରବାଳ, ବୁଧଙ୍କ ପାଇଁ ମରକତ ବା ପାନ୍ନା, ବୃହସ୍ପତିଙ୍କ ପାଇଁ ପୁଷ୍ପରାଗ ବା ୟେଲୋ ସାଫାୟାର, ଶୁକ୍ରଙ୍କ ପାଇଁ ଡାଇମଣ୍ଡ ବା ହୀରା, ଶନିଙ୍କ ପାଇଁ ବ୍ଲୁ ସାଫାୟାର ବା ନୀଳା, ରାହୁଙ୍କ ପାଇଁ ଗୋମେଦ ଏବଂ କେତୁଙ୍କ ପାଇଁ କ୍ୟାଟସାଇ ବା ବୈଦୁର୍ଯ୍ୟ। ଏ ନଅଟି ହେଉଛି ପ୍ରକୃତରେ ରତ୍ନ। ରତ୍ନର ମୂଲ୍ୟ ଯେହେତୁ ବହୁତ ଅଧିକ, ତ ସମସ୍ତେ ରତ୍ନ ପିନ୍ଧିବା ସମ୍ଭବ ନୁହେଁ। ତ ରତ୍ନ ବଦଳରେ ପୁଣି କ'ଣ ପିନ୍ଧିଲେ ରତ୍ନ ଭଳି ରେଜଲ୍ଟ ଦେବ? ତେଣୁ ସେଥିପାଇଁ କ'ଣ ହେଇଛି ନା, ମୁନି ଋଷିମାନେ କିଛି ମତାମତ ରଖିଛନ୍ତି। ସେଇ ପଥର ଗୁଡ଼ିକୁ ଉପରତ୍ନ ବୋଲି କୁହାଯାଏ। ତ ଯଦି ରତ୍ନ ଭଳି କାମ ନ କଲେ ମଧ୍ୟ ବି ରତ୍ନର ଅନୁରୂପକ ଭାବରେ ହଁ, ରତ୍ନର ବଦଳରେ ଆମେ ତାକୁ ଉପରତ୍ନ ଭାବରେ ବ୍ୟବହାର କଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିବ।
ତାକୁ ହିଁ ସେଇ ମୁନି ଋଷିମାନେ ତାଙ୍କ ଶାସ୍ତ୍ରରେ ଲେଖିକରି ଯାଇଛନ୍ତି। କିନ୍ତୁ ଆପଣ ଯୋଉ ଆକ୍ୱାରିୟମ କଥା କହିଲେ, ଏମିତି ଅନେକ
ମୁଁ ଦେଖିଲି ଆଜ୍ଞା, ଚିତ୍ର ଦେଖିଲି ତ ମୁଁ ବି ଦେଖୁଥାଏ।
ଆକ୍ୱାରିୟମ ଭିତରେ ତ ଅନେକ ନାଲି, ନୀଳ, ହଳଦିଆ ରଙ୍ଗର ସବୁ ଏମିତି ଅନେକ ପ୍ରକାର ଦେଖୁନାହାନ୍ତି?
ମୁଁ ସାଧାରଣ ମଣିଷଟିଏ ହେଇକି ସାର୍ ପ୍ରଶ୍ନ ପଚାରିଛି। ମୁଁ ଜଣେ ଜ୍ୟୋତିର୍ବିଦଙ୍କ ପାଖକୁ ଆସିଛି, ଆଉ ଏବେ ଆମେ ଯୋଉଠି ବସିଛେ ଇଏ ବି ଗୋଟେ ବ୍ୟବସାୟିକ ଅନୁଷ୍ଠାନ, ଆମେ ସେଇଠି ବସିକି କଥା ହଉଛେ। ମୋତେ ଆପଣ କହିଲେ ଏଇ ରତ୍ନ ପିନ୍ଧିଲେ, ଏଇ ରଙ୍ଗର ରତ୍ନ ପିନ୍ଧିଲେ ଏଇ ସମସ୍ୟାର ସମାଧାନ ହେଇଯିବ। ସେ ରତ୍ନଟି ଅସଲି କି ନକଲି ମୁଁ ଜାଣିବି କେମିତି? ମୋ ପ୍ରଶ୍ନର ଉଦ୍ଦେଶ୍ୟ, ଜାଣିବାର ଉଦ୍ଦେଶ୍ୟ ଥିଲା ଏଇଆ ସାର୍। ମୁଁ ଭଣ୍ଡାମିର ଶିକାର ହେବି ନାହିଁ ତ? ମୁଁ ଠକାମିର ଶିକାର ହେବି ନାହିଁ ତ? ତ ଯେତେବେଳେ ମୁଁ କଲରକୁ ଦେଖିକି ରତ୍ନ କିଣୁଛି, ରତ୍ନ ଆଉ ପଥର ଭିତରେ ତଫାତଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଥିଲି ସାର୍।
ଠିକ ଅଛି। ତ କ'ଣ ହେଇଛି ନା, ବିଜ୍ଞାନ ତ ଡେଭଲପ କରିଛି। ମୁନି ଋଷିମାନେ ତାଙ୍କର ଶାସ୍ତ୍ରରେ ରତ୍ନ ପରୀକ୍ଷା କରିବା ପାଇଁ ଯେଉଁ ବିଧି ସବୁ ଲେଖିଛନ୍ତି, ସେ ବିଧି ବର୍ତ୍ତମାନ ସମସ୍ତେ ତାକୁ ସେ ବିଧି ଦ୍ୱାରା ସ୍ପଷ୍ଟ ଭାବରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ, ଏଇଟା ଅସଲି ନା ନକଲି। କାହିଁକିନା ସେ ବିଭିନ୍ନ ପ୍ରକାରର ସବୁ ଉପାୟ ଲେଖିଛନ୍ତି, ସେଟାକି ସାଧାରଣ ମଣିଷ ତାକୁ ସମସ୍ତ ଜିନିଷକୁ ସଂଗ୍ରହ କରି ତାକୁ ଆଣି ତାକୁ ପରୀକ୍ଷା ନିରୀକ୍ଷା କରିବା ଟିକେ ସମ୍ଭବ ନୁହଁ। ସେଥିପାଇଁ କ'ଣ ହେଇଛି ନା, ଯେତେବେଳେ ବିଜ୍ଞାନରେ ବିକାଶ ହେଲା, ବିଶେଷ କରି ଆମର ଜିଓଲୋଜି ବୋଲି ଯେଉଁ ଶାସ୍ତ୍ରଟି ଅଛି, ଆମେ ଭୂତତ୍ତ୍ୱ ବିଜ୍ଞାନ ବୋଲି କହୁଛେ, ତ ଜିଓଲୋଜିରେ ୟାକୁ ସବୁ ପାଠ ପଢ଼ା ହୁଏ ଯେ ପୃଥିବୀରେ ଯେତେ ପ୍ରକାରର ସବୁ ଧାତୁ ପଦାର୍ଥ ରହିଛି, ଆମେ ତାକୁ ଚିହ୍ନିବା କେମିତି। ସେମାନେ ଗୋଟେ ପଥରର ତାର ହାର୍ଡନେସ୍, ମାନେ ତାର ଯୋଉଟାକି ଆମେ କାଠିନ୍ୟତା ବୋଲି କହୁଛେ, କଠିନତା, ତାର ସ୍ପେସିଫିକ ଗ୍ରାଭିଟି, ଯାହାକୁ ଆମେ ଆପେକ୍ଷିକ ଗୁରୁତ୍ୱ ବୋଲି କହୁଛେ, ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏ ସବୁକୁ ସେମାନେ ଦେଖିକରି ସେମାନେ କୋଉ ପଥରଟାର କ'ଣ ରହିବା ଦରକାର, ମାନେ କାହାର ହାର୍ଡନେସ୍ କେତେ ରହିବା ଦରକାର, କାହାର ସ୍ପେସିଫିକ ଗ୍ରାଭିଟି କେତେ ରହିବା ଦରକାର, କାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ରହିବା ଦରକାର ଏବଂ ତାର ଯାହା ସବୁ ପାର୍ଟିକିଲ୍ସ ସବୁ ଷ୍ଟୋନ୍ ଭିତରେ ଥାଏ, ତାକୁ ଦେଖିକିରି ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ଏଇଟା ଅସଲି ହୀରା କି ନକଲି ହୀରା, ଏଇଟା ଅସଲି ପୋଖରାଜ କି ନକଲି ପୋଖରାଜ। ଏଥିପାଇଁ କ'ଣ ହେଇଛି ନା, ଲୋକମାନେ ଠକାମିର ଶିକାର ନ ହେବେ ବୋଲି ସରକାରଙ୍କ ଦୃଷ୍ଟିଗୋଚରକୁ ଯେତେବେଳେ ଆସିଲା, ଯେତେବେଳେ ସରକାର ଅନୁଭବ କଲେ ଯେ ବହୁ ଲୋକ ଏ ଚିଟିଂର ଶିକାର ହେଉଛନ୍ତି, ତ ସେଥିପାଇଁ ସରକାର କ'ଣ କଲେ, ରାଜ୍ୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ବିଭିନ୍ନ ଜାଗାରେ ସବୁ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ତିଆରି କରିଛନ୍ତି।
ପରୀକ୍ଷା କରିବା ପାଇଁ।
ପରୀକ୍ଷା, ଯେମିତିକି ଆମର ଏଠି ଡାଇରେକ୍ଟର ଅଫ ଜିଓଲୋଜି ଭୁବନେଶ୍ୱରରେ ଅଛି, ନଅତାଲାରେ ସେଠି ଅଛି laboratory, public gem testing laboratory. ଆପଣ ଷ୍ଟୋନଟାକୁ ନେଇକରି ସେଠି ତାଙ୍କର ଗୋଟେ ଅଛି ମେସିନ୍, ରିଫ୍ରାକ୍ଟୋମିଟର, ସେ ମେସିନରେ ପକାଇଲା ପରେ ତାର ଡିଟେଲ୍ସ ସବୁ ଆସିଯିବ। ଏବଂ ତାକୁ ପରୀକ୍ଷା ନିରୀକ୍ଷା, ତା ଭିତରେ କ'ଣ ଦୋଷ କିଛି ଅଛି କି ନ ଅଛି ସବୁ ଜାଣିବା ପାଇଁ ସେମାନେ ବହୁତ ପାୱାରଫୁଲ୍ ସବୁ ମାଇକ୍ରୋସ୍କୋପ୍ ମଧ୍ୟ ୟୁଜ୍ କରୁଛନ୍ତି। ସେ ମାଇକ୍ରୋସ୍କୋପ୍ ମାଧ୍ୟମରେ ତା ଭିତରେ ଯାହା ପାର୍ଟିକଲ୍ସ ଥାଏ, ସେଟାକୁ ଦେଖିକିରି ସେମାନେ ରିପୋର୍ଟ ଦେଇ ଦେଉଛନ୍ତି ଏଇଟା ଅରିଜିନାଲ ବା ସିନ୍ଥେଟିକ୍। ତ ଏମିତି ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଲ୍ୟାବ୍ ଅଛି, ତାପରେ ମାଇନିଂ ଡିପାର୍ଟମେଣ୍ଟର ଲ୍ୟାବ୍ ମଧ୍ୟ ଅଛି। ଏଠି ଆମର ଆଚାର୍ଯ୍ୟ
ଯେମିତି ସୁନାର ହଲମାର୍କ, ରତ୍ନକୁ ଚିହ୍ନିବା ପାଇଁ ବ୍ୟବସ୍ଥା ବି ଅଛି।
ଆଚାର୍ଯ୍ୟ ବିହାରରେ ଏଠି ଯେମିତି ଆପଣଙ୍କର ଅଛି ରିଜିଓନାଲ ରିସର୍ଚ୍ଚ ଲାବୋରେଟୋରୀ, ଏମିତି ଅନେକ ପ୍ରକାର ସାରା ଭାରତରେ ବିଭିନ୍ନ ପ୍ରକାର ଲାବୋରେଟୋରୀ ଅଛି, ବିଭିନ୍ନ ଜାଗାରେ ଅଛି। ଆପଣ ତାକୁ ପରୀକ୍ଷା କରିବେ, ଜାଣିପାରିବେ।
ସାର୍, ମୁଁ ଆ ପୂର୍ବରୁ ଜଣେ ଡକ୍ଟରଙ୍କର ପୋଡ଼କାଷ୍ଟରେ ସାମିଲ ହୋଇଥିଲି। ତାଙ୍କୁ ପଚାରିଥିଲି ଆଉ ସେ ଡକ୍ଟରଙ୍କର, ସେ ହେଉଛନ୍ତି କାଇରୋପ୍ରାକ୍ଟର, ମାନେ ଠକ୍ ଠାକ୍ ଫୁଟେଇ ଦେବେ। ତାଙ୍କୁ ମୁଁ କହିଥିଲି, "ସାର୍, ମୁଁ ଆପଣଙ୍କ ଆଗରେ ବସିଛି, ଆପଣଙ୍କୁ ମୁଁ କେମିତି ଦେଖାଯାଉଛି?" କହିଲେ, "ଦେବାଶିଷ, ତମର ସ୍କେଲିଟନଟା ମୋତେ ପୁରା ଦେଖାଯାଉଛି। ତମର କୋଉଠି ଅଣ୍ଟା ବଙ୍କା ହେଇଛି, କୋଉଠି କେମିତି ହେଇଛି, ମୋତେ ସେଇଟା ଦେଖାଯାଉଛି। ତ ମୁଁ ଆପଣଙ୍କ ଆଗରେ ବସିଛି, ତ ଆପଣ ମୋତେ ଦେଖିକି କହିପାରିବେ ସାର୍ ଯେ ମୋର କୋଉ ସମସ୍ୟାଟା ରହିଛି?"
ହଁ, ନିଶ୍ଚିତ ଭାବରେ। ଆମର ତିନୋଟି ପ୍ରକାରର, ତିନୋଟି ମାଧ୍ୟମରେ ଜଣଙ୍କର ଭବିଷ୍ୟତ ବିଷୟରେ ବା ଜଣଙ୍କର ବର୍ତ୍ତମାନ ବିଷୟରେ କୁହାଯାଏ। ଗୋଟେ ହେଉଛି କର, ଗୋଟେ ହେଉଛି କପାଳ, ଗୋଟେ ହେଉଛି କୋଷ୍ଠୀ। ଜଣେ ଜଣଙ୍କର ତାର ଜନ୍ମ ବୃତ୍ତାନ୍ତ, ତାର ଜନ୍ମ ବିବରଣୀ ଦେଲା ପରେ ସେଥିରୁ ଆମେ କୋଷ୍ଠୀ ନିର୍ଦ୍ଧାରଣ କରିଥାଉ, ଯାହାକୁ କି ଆମେ ଜାତକ ବୋଲି କହୁଛେ। ଜାତକ ଦେଖିକିରି ସେଠାକାର ସେ ଗ୍ରହମାନଙ୍କର ଅବସ୍ଥିତି କ'ଣ ଅଛି, ତାକୁ ଦେଖିକିରି ଜଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ କହିପାରିବା। ଜଣଙ୍କର ହସ୍ତରେଖା ଦେଖିଲା ପରେ ତାର ଆୟୁରେଖା, ତାର ଭାଗ୍ୟରେଖା, ତାର ହୃଦୟରେଖା, ଜ୍ଞାନରେଖା ଏବଂ ପର୍ବତମାନଙ୍କର ସ୍ଥିତି ଦେଖିଦେଲା ପରେ ଜଣଙ୍କର ବର୍ତ୍ତମାନ ଭବିଷ୍ୟତ ବିଷୟରେ ଜଣା ଜାଣିପାରିବ। ତାପରେ ଜଣଙ୍କର କପାଳକୁ ଅନେଇ ଦେଲା ପରେ ପ୍ରକୃତରେ ସେ କପାଳରୁ ତାର ଉଜ୍ଜଳ ଭବିଷ୍ୟତଟା ଉଜ୍ଜଳମୟ ନା ନାହିଁ, କୌଣସି ପ୍ରକାର ଜୀବନ କାଳ ଭିତରେ ଅନେକ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବା ପାଇଁ ପଡ଼ିବ ବା ଅନେକ ସମସ୍ୟା ଘେର ଭିତରେ ତାକୁ ରହିବା ପାଇଁ ପଡ଼ିବ, ସେଟା ଜଣା ପଡ଼ିଯାଏ। କପାଳକୁ ଦେଖିଦେଲା ପରେ, କପାଳର ଯୋଉ ସ୍ଥିତି, କପାଳର ସ୍ଥିତି ଭ୍ରୁଲତାକୁ ଦେଖିଦେଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିଯାଏ। ମୁଁ ଯେତିକି ଜାଣିପାରୁଛି, ଆପଣଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଉଜ୍ଜଳମୟ। କେବେ ବି କୌଣସି ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ ନାହିଁ। ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଆପଣ ଆଗକୁ ବଢ଼ିବେ ଏବଂ ଅନେକ ପ୍ରକାର ଲୋକ ସେବାରେ, ଅନେକ ପ୍ରକାରର ଲୋକ ସେବାରେ ନିଜକୁ ସାମିଲ କରିପାରିବେ।
ମାନେ କପାଳ ଦେଖିବି ଆପଣ?
ନିଶ୍ଚିତ ଭାବରେ।
ଏ ପାଠ ଅଛି ସାର୍।
ନିଶ୍ଚିତ ଭାବରେ।
ସାର୍, ମୋ ମନକୁ ଭାରି ଆନ୍ଦୋଳିତ କରେ, ସମାଜକୁ ଅତି ନିକଟରୁ ଦେଖିଥିବା ହିସାବରେ, ଯୁବକଟିଏ ହିସାବରେ, ପଠାଣି ସାମନ୍ତଙ୍କ କଥା ମୁଁ ବହିରେ ପଢିଥିଲି, ସେ ବାଉଁଶ ନଳୀରେ ତାରା ଗଣି ଦେଇଥିଲେ। ସେଭଳି ଜ୍ୟୋତିର୍ବିଦ, ସେଭଳି ପାଣ୍ଡିତ୍ୟର ଅଧିକାରୀ ବର୍ତ୍ତମାନ ମୋ ସମାଜରେ ଅଛନ୍ତି ନା ନାହିଁ, ମୋତେ ବାରମ୍ବାର ଆନ୍ଦୋଳିତ କରେ ସାର୍।
ବାସ୍ତବରେ ଦେଖିବା ପାଇଁ ଗଲେ ନାହାନ୍ତି।
ଆଜ୍ଞା, କାହିଁକି କହୁଛି କହିଲେ ସାର୍, ମାନେ କିଛି ବଡ଼ ପାଟିଆ ଥାନ୍ତି, ବହୁତ ବଡ଼ ବଡ଼ ପାଟି କରି ସୋସିଆଲ ମିଡ଼ିଆରେ ବହୁତ ଚିତ୍କାର କରନ୍ତି। ତ ମୋତେ ସେଇଠୁ ଦେଖିଲେ ଲାଗେ ଯେ ସତରେ ସେଭଳି ପଣ୍ଡିତର ଅଧିକାରୀ ବା ସେଭଳି ପାଣ୍ଡିତ୍ୟର ଅଧିକାରୀ ବର୍ତ୍ତମାନ କେହି ନାହାନ୍ତି।
ନାଇଁ, ଯାହା ଯେଉଁ ପ୍ରଶ୍ନ ରଖିଲେ ଏଇଟା ନିଶ୍ଚିତ ଗୋଟେ ଯୁଗ ଉପଯୋଗୀ, ସମୟ ଉପଯୋଗୀ ପ୍ରଶ୍ନ। ବାସ୍ତବରେ ପଠାଣି ସାମନ୍ତଙ୍କ ପରି ଯେଉଁ ବ୍ୟକ୍ତିତ୍ୱ ଓଡ଼ିଶାରେ ଜନ୍ମ ନେବେ କେବେ ଭଗବାନ ଭଗବାନ ବୋଧେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ପଠାଣି ସାମନ୍ତଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସେଭଳି ବ୍ୟକ୍ତିତ୍ୱ ସମ୍ପନ୍ନ କେହି ଜ୍ୟୋତିର୍ବିଦ ନାହାନ୍ତି।
ଆପଣ ନିଜକୁ ବି କହିବେ କହୁନାହାନ୍ତି?
ନାଇଁ, କେମିତି କହିବା? କେମିତି କହିବା? କାହିଁକି ଯେତେବେଳେ ଆମର ଓଡ଼ିଶା ପ୍ରଦେଶର ସେତେବେଳେ ଯିଏ ଇଂରେଜ ସରକାରଙ୍କ ତରଫରୁ ପ୍ରତିନିଧି ଥିଲେ, ସେ ପଠାଣି ସାମନ୍ତକୁ କହିଥିଲେ ଯେ ଏଇ ପର୍ବତର ଉଚ୍ଚତା ମାପି ପାରିବ?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ସେ ବାଉଁଶ ନଳୀ ମାଧ୍ୟମରେ ପର୍ବତର ଉଚ୍ଚତା ମାପିକରି କହିଦେଇଥିଲେ ଯେ ପର୍ବତର ଉଚ୍ଚତା ଏତିକି ହାତ ହବ। ପରବର୍ତ୍ତୀ ସମୟରେ ଯେତେବେଳେ ଫିତା ପକେଇକି ମପାଗଲା, ଦେଖିଲା ବେଳକୁ ପାଖାପାଖି ସେ ଆସିଲା। ତେଣୁ ସିଏ ଏଇଟା ହେଉଛି ସ୍ୱତନ୍ତ୍ର ଈଶ୍ୱର ଦତ୍ତ ଗୁଣ। ଭଗବାନ ତାଙ୍କୁ କେତେ ଜନ୍ମର ପୁଣ୍ୟକର୍ମ ଫଳ ଦେଇକରି ତାଙ୍କୁ ଜନ୍ମ ଦେଇଥିଲେ ଯେ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ। ସେ ଯେଉଁ ଶାସ୍ତ୍ର ଲେଖିକି ଯାଇଛନ୍ତି ସିଦ୍ଧାନ୍ତ ଦର୍ପଣ, ସିଦ୍ଧାନ୍ତ ଦର୍ପଣରେ କ'ଣ ନାହିଁ, ଏ ସୃଷ୍ଟିର ସମସ୍ତ ତଥ୍ୟ ଏବଂ ତଥ୍ୟ ଲୁଚିକି ରହିଛି। ଯେ ସିଦ୍ଧାନ୍ତ ଦର୍ପଣକୁ ପଢ଼ିବ ସିଏ ଜାଣିବ ପଠାଣି ସାମନ୍ତଙ୍କର ବ୍ୟକ୍ତିତ୍ୱ କ'ଣ। ଆଉ ଯେଉଁମାନେ ବଡ଼ ପାଟିରେ ବହୁତ କଥା କହୁଛନ୍ତି, ସେମାନେ କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି, ତାହା ବ୍ୟତୀତ ଅନ୍ୟ କିଛି ନୁହେଁ।
ଆମେ ଯେଉଁଠି ବସିଛେ, ଆପଣଙ୍କର ଯେଉଁ ବ୍ୟବସାୟିକ ଅନୁଷ୍ଠାନଟି ଅଛି, ମୁଁ ବହୁତ ରିସର୍ଚ୍ଚ ପରେ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି। ଇଫେକ୍ଟିଭ ଜେମ୍ସ ମାନେ ଜେମ୍ସ ମାନେ ଚକୋଲେଟ୍ ସାର୍?
ନାଇଁ, ଜେମ୍ସ ତ ରତ୍ନ। ହଁ, ଗୋଟେ ଚକୋଲେଟର ନାଁ ଥିଲା ଜେମ୍ସ।
ମୁଁ ମୋ ଝିଅ ପାଇଁ ନିଏ।
ନାଇଁ, ମୁଁ ବି ଜାଣିଛି ଗୋଟେ ଚକୋଲେଟର ନାଁ ଅଛି ଜେମ୍ସ, କିନ୍ତୁ ଜେମ୍ସର ଅର୍ଥ ହେଉଛି ରତ୍ନ। ତ ରତ୍ନ ପଥରକୁ ଧାରଣ କଲା ପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ।
ମଣିଷର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ଅନେକ ସାହାଯ୍ୟ କରିବ। ହୁଏତ ଆପଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ନ ଦେଇପାରେ, କିନ୍ତୁ ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରକାରର ପ୍ରଭାବ, ଅନେକ, ଗୋଟିଏ ପ୍ରକାର ପ୍ରଭାବ ନୁହେଁ, ଗୋଟିଏ ରତ୍ନ ପଥର ପ୍ରଭାବ ଅନେକ ପ୍ରକାରର ପ୍ରଭାବ ପକାଇଥାଏ। ତାର ଶାରୀରିକ ଅସୁସ୍ଥତାକୁ ସୁସ୍ଥ କରିବା ପାଇଁ ସାହାଯ୍ୟ କରିଥାଏ, ତାର ବ୍ୟକ୍ତିତ୍ୱର ବିକାଶକୁ ସାହାଯ୍ୟ କରିବା, ବ୍ୟକ୍ତିତ୍ୱର ବିକାଶକୁ ପରିପ୍ରକାଶ କରିବା ପାଇଁ ସାହାଯ୍ୟ କରିଥାଏ, ତାର ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ସାହାଯ୍ୟ କରିଥାଏ, ମନକୁ ସ୍ଥିର କରିବା ପାଇଁ, ଏକାଗ୍ରତା ବୃଦ୍ଧି କରିବା ପାଇଁ, ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ସ୍ଥିତପ୍ରଜ୍ଞ କରିବା ପାଇଁ ଯଥେଷ୍ଟ ପରିମାଣରେ ସାହାଯ୍ୟ କରିଥାଏ ରତ୍ନ ପଥର।
ସାର୍, ଆମେ ଏଇ ଯୋଉଠି ବସି ଏଠି କ'ଣ ମାନେ କେବଳ ରତ୍ନ ପଥରର ବ୍ୟବସାୟ ଚାଲେ? ଆପଣ ଜାତକ ଦେଖନ୍ତି, ହାତ ଦେଖନ୍ତି, କପାଳ ଦେଖନ୍ତି ନା ଆଉ କ'ଣ କ'ଣ ସବୁ ସାର୍?
ନାଇଁ, ମୁଁ ଜାତକ ଦେଖେ, ହାତ ଦେଖେ, କପାଳ ନିର୍ଦ୍ଧାରଣ କରେ, ତତ୍କାଳ ପ୍ରଶ୍ନ କରେ, ଏସବୁ ଗୋଟେ ପାର୍ଶ୍ୱ। କିନ୍ତୁ ଅନ୍ୟ ଗୋଟେ ପାର୍ଶ୍ୱରେ ଆମର କ'ଣ ହେଇଛି ନା, ଗୋଟେ ଯୋଉ ଏଇ ଯୋଉ ବ୍ୟବସାୟିକ ଅନୁଷ୍ଠାନଟି ଅଛି, ଇଫେକ୍ଟିଭ ଜେମ୍ସ ତାର ନାଁ ରଖାଯାଇଛି। ମୁଁ ଏଥିପାଇଁ କଲି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କେହି ଠକାମିର ଶିକାର ନ ହୁଅନ୍ତୁ, କେହି ଭଣ୍ଡାମିର ଶିକାର ନ ହୁଅନ୍ତୁ, ତାହାକୁ ଲକ୍ଷ୍ୟ କରିକିରି ମୁଁ ଏଇ ଅନୁଷ୍ଠାନଟି କରିଛି। କାହିଁକି ନା ରତ୍ନପଥର ନାଁରେ ଏବେ ବି ଗାଁ ଗହଳିରେ ଓଡ଼ିଶାରେ ବୋଲି ନୁହେଁ, ସାରା ଭାରତରେ ଦେଖିବେ ରୁରାଲ ବେଲ୍ଟରେ ସବୁ ନାଲି, ନେଳି, ଧଳା, କଳା କାଚ ସବୁ ବିକ୍ରି କରିକିରି ଏଇଟା ନୀଲମ, ଏଇଟା ପାନ୍ନା, ଏଇଟା ସାଫାୟାର କହିକିରି ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟି ନେଇଯାଉଛନ୍ତି। କାହିଁକି ନା ଯେଉଁଠୁ ଗାଁ ଗହଳିରେ ଯେହେତୁ ତାକୁ ଟେଷ୍ଟ କରିବା ପାଇଁ ତାର କିଛି ସୁବିଧା ନାହିଁ, ଯିଏ ଆସୁଛି ଭୁବନେଶ୍ୱର ସିଏ ଟେଷ୍ଟ କରିପାରୁଛି, କିମ୍ବା ଯିଏ ରାଉରକେଲା ଯାଉଛି ସେ ଟେଷ୍ଟ କରିପାରୁଛି, କିମ୍ବା ବ୍ରହ୍ମପୁରରେ ଯିଏ ଯେଉଁଠି ଲାବୋରେଟୋରୀ ଅଛି ସେ ଯିଏ ଟେଷ୍ଟ କରିବା ପାଇଁ ଚାହୁଁଛି ଟେଷ୍ଟ କରିପାରୁଛି। କିନ୍ତୁ ଏଥିପାଇଁ କେହି ଠକାମିର ଶିକାର ନ ହୁଅନ୍ତୁ ଏବଂ ଠିକ୍ ରତ୍ନ ପଥରଟି ଉପଯୁକ୍ତ ପଇସା, ତାର ଯେଉଁ ଅର୍ଥ, ତାର ଯେଉଁ ମୂଲ୍ୟ, ତାର ଯେଉଁ ମୂଲ୍ୟଟା ତାକୁ ଉପଯୁକ୍ତ ମୂଲ୍ୟରେ ମିଳୁ ଏବଂ ଗୋଟେ ଉପଯୁକ୍ତ ମାନଶକ୍ତି ସମ୍ପନ୍ନ, ମାନେ ଗୋଟେ ଉଚ୍ଚ ମାନ ଶକ୍ତି ସମ୍ପନ୍ନ ପଥରଟି ତାକୁ ଉପଯୁକ୍ତ ମୂଲ୍ୟରେ ମିଳୁ, ତାହାକୁ ଲକ୍ଷ୍ୟ ରଖିକରି ଏଠି ଅନୁଷ୍ଠାନଟି କରାଯାଇଛି। ଏଠି ରତ୍ନ ପଥର, ସମସ୍ତ ପ୍ରକାରର ରତ୍ନ ପଥର, ସମସ୍ତ ପ୍ରକାରର ଉପରତ୍ନ ପଥର, ସମସ୍ତ ଗ୍ରହମାନଙ୍କ ପାଇଁ ଆବଶ୍ୟକୀୟ ରୁଦ୍ରାକ୍ଷ, ଏକମୁଖୀ ଠାରୁ 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଏବଂ ଯେତିକି ପ୍ରକାରର ମାଳି, ଯେଉଁ ମାଳି ଦ୍ୱାରା ଜପ କଲା ପରେ ମଣିଷର ମନୋବଳ ବୃଦ୍ଧି ପାଏ, ମଣିଷର ଧର୍ମବଳ ବୃଦ୍ଧି ପାଏ, ମଣିଷର ସମସ୍ୟାର ସମାଧାନ ହୁଏ, ସମସ୍ତ ପ୍ରକାରର ମାଳି ଏବଂ ଯେତିକି ପ୍ରକାରର ସବୁ ବାସ୍ତୁ ସାମଗ୍ରୀ। ଆପଣଙ୍କର ଧରନ୍ତୁ ଯଦି ଟଏଲେଟରେ କିଛି ସମସ୍ୟା ଅଛି, ବେଡ଼ରୁମ୍ରେ କିଛି ସମସ୍ୟା ଅଛି, ଡାଇନିଂରେ କିଛି ସମସ୍ୟା ଅଛି, ଏଣ୍ଟ୍ରାନ୍ସରେ କିଛି ସମସ୍ୟା ଅଛି, ଓଭର ଟ୍ୟାଙ୍କରେ କିଛି ସମସ୍ୟା ଅଛି, ଯଦି ଆପଣଙ୍କର ସୋର୍ସ ଅଫ୍ ୱାଟରରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ସେପ୍ଟିକ୍ ଟ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠି ଯେତିକି ପ୍ରକାରର ସବୁ ବାସ୍ତୁଜନିତ ସମସ୍ୟାକୁ ପରିବର୍ତ୍ତନ କରିବା ପାଇଁ ଯେତିକି ପ୍ରକାରର ସବୁ ବାସ୍ତୁ ସାମଗ୍ରୀ, ତାହା ମଧ୍ୟ ଏଠାରେ ମିଳିଥାଏ। ଏଇଟା ହୋଲସେଲ ଦରରେ ମିଳିଥାଏ।
ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି?
ପଚାରନ୍ତୁ, ପଚାରନ୍ତୁ।
ସାର୍, ବିନା ପ୍ରଚାର ପ୍ରସାରରେ, ବିନା ଟିଭିରେ କହିବାରେ, ବିନା ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ, ଟ୍ରେଣ୍ଡିଂରେ ରହିବାରେ ଏ ବ୍ୟବସାୟିକ ଅନୁଷ୍ଠାନ ଭଲ ବିଜନେସ୍ କରିବ ତ ସାର୍?
କାହିଁକି ନା ଦେଖନ୍ତୁ, ଯଦି ଆପଣ ସମୟ ବଦଳୁଛି, ବଦଳୁ, କିଛି ଅସୁବିଧା ନାହିଁ।
ସମୟ ବଦଳୁଛି ସାର୍। ଲୋକ ପଚାରିକି ଆଉ ବୁଝୁନାହାନ୍ତି ସାର୍।
ନାଇଁ, କିନ୍ତୁ ଜଣେ ଲୋକ ଯଦି ଖୁସିରେ ଏଇଠୁ ଗଲା, ନିଶ୍ଚିତ ଭାବରେ ସେ 10ଟା ଲୋକଙ୍କୁ ପଠେଇବ।
କାନ କୁହା କଥାରେ ଲୋକ ବିଶ୍ୱାସ କରୁଛନ୍ତି ନା ନିଜେ ୟୁଟ୍ୟୁବ ଦେଖିକି ଗୁଗୁଲ ବାବାକୁ ବିଶ୍ୱାସ କରୁଛନ୍ତି?
କାହିଁକି? ଆପଣ ଆପଣ ଦେଖନ୍ତୁ, ୟୁଟ୍ୟୁବକୁ ଦେଖିକି ଲୋକ ଯେତିକି ଆସନ୍ତି, ତାଠୁ ଅଧିକ ଆସନ୍ତି କାନ କୁହା କଥା ଶୁଣିକିରି। ଏଇଠି ଭଲ ମିଳୁଛି ଯାହା କହିଲେ ଲୋକ ତାକୁ ଆଧାର କରିକି ବେଶୀ ଲୋକ ଆସୁଛନ୍ତି। ଯୋଉଥିପାଇଁ କି ମୁଁ ଟିକେ ଗର୍ବ ଅନୁଭବ କରୁଛି ଯେ ଯାହା ହଉ, ଆମେ ଠିକ ଜିନିଷ ଏବଂ ଠିକ ମୂଲ୍ୟରେ ବିକ୍ରି କରୁଥିବାରୁ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆମେ ଯୋଉଠି ବସିଛେ ବି ଅନେକ ପଥର ନା ତାର ଷ୍ଟୋନ କଣ ସବୁ ଅଛି, ଏମାନଙ୍କର ବି ପ୍ରଭାବ ଆମ ଜୀବନ ଦୈନନ୍ଦିନ ଜୀବନ ଉପରେ ପଡୁଛି।
ପ୍ରଭାବ ଅଛି। ଯୋଉ ବଲ୍ ଦେଖୁଛନ୍ତି, ଏ ହଉଛି ରୋଜ କ୍ୱାର୍ଟଜ। ଏଇଟା ହଉଛି 100% genuine natural rose quartz। ଯଦି ଆପଣଙ୍କର ଘର ଦକ୍ଷିଣ ପଟକୁ ମୁହଁ କରିଛି, ଯଦି ଦକ୍ଷିଣ ଧରନ୍ତୁ ଆପଣଙ୍କର ରାଶି ହେଇଯାଉଛି କୁମ୍ଭ ରାଶି କିମ୍ବା ମକର ରାଶି, ଆପଣଙ୍କୁ ଦକ୍ଷିଣ ଦିଗର ଘରଟା ସୁହାଉ ନାହିଁ, ଘରେ ରହିବା ପରେ ବାରମ୍ବାର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସୁଛି, ଆର୍ଥିକ ଅନାଟନ ଆସୁଛି ଏବଂ ତା ସହିତ ଅନେକ ପ୍ରକାରର ଆକସ୍ମିକ ଅଘଟଣ ଗୁଡ଼ାକ ସବୁ ଘଟି ଚାଲିଛି, ତେଣୁ ତାକୁ ରୋକିବା ପାଇଁ ଏ ବଲ୍କୁ ବାସ୍ତୁ ପୁରୁଷ ମନ୍ତ୍ରରେ ଆକ୍ଟିଭେଟ୍ କରାଯାଏ। ତାକୁ ଘରେ ରଖିବା ଫଳରେ ନିଶ୍ଚିତ ପରିବର୍ତ୍ତନ ଆସିବ। ୟାକୁ ଯାହାକୁ ଦେଖୁଛନ୍ତି, ଇଏ ହେଉଛି ସ୍ଫଟିକ। ଯଦି ସେମିତି ଆପଣ ଜନ୍ମ ହେଇଛନ୍ତି, ଧରନ୍ତୁ ମେଷ ରାଶିରେ ଜନ୍ମ ହେଇଛନ୍ତି କିମ୍ବା ବିଛା ରାଶିରେ ଜନ୍ମ ହେଇଛନ୍ତି, କିନ୍ତୁ ଆପଣଙ୍କର କୌଣସି ପ୍ରକାରର ସମସ୍ୟା କିଛି ଆସିଯାଉଛି ସେ ବାସ୍ତୁକୁ ନେଇକରି, ତ ତାକୁ ମଧ୍ୟ ବାସ୍ତୁ ପୁରୁଷ ମନ୍ତ୍ରରେ ଏମିତି ଅନେକ ପ୍ରକାର, ଖାଲି ଏଠି ଜଷ୍ଟ ରଖା ହେଇଛି। କିନ୍ତୁ
ଏସବୁ ସେମିତି ରଖାଯାଏ ନା କିଛି ପୂଜା ବିଧି କରିକି?
ନାଇଁ, ୟାର ପୂଜା ବିଧି, ୟାକୁ ସ୍ୱତନ୍ତ୍ର ବାସ୍ତୁ ପୁରୁଷ ମନ୍ତ୍ରରେ ଆକ୍ଟିଭେଟ୍ କରାଯିବ ଆକୁ।
ଏସବୁ ନନ୍ ଆକ୍ଟିଭେଟେଡ ଅଛି ବର୍ତ୍ତମାନ।
ହଁ।
ଯେମିତି ସିମ୍ ମାନେ ଖୋଳରେ ଥାଏ, ଏ ବର୍ତ୍ତମାନ ସେମିତି ଅଛି।
ହଁ, ଇଏ ଆକୁ ଆକ୍ଟିଭେଟ୍ କରାଯିବ, ପଞ୍ଚାମୃତରେ ସ୍ନାନ କରାଯିବ। ପଞ୍ଚାମୃତରେ ସ୍ନାନ କରାଗଲା ପରେ ଚନ୍ଦନ, ସିନ୍ଦୁର, କଜ୍ଜଳ ପ୍ରଦାନ କରାଯିବ, ପୁଷ୍ପ, ବେଲପତ୍ର ଅର୍ପଣ କରାଯିବ ଏବଂ 10 ମାଳା ବାସ୍ତୁ ପୁରୁଷ ମନ୍ତ୍ରରେ ଆକୁ ଆକ୍ଟିଭେଟ୍ କରାଯିବ। ଆକ୍ଟିଭେଟ୍ କଲା ପରେ ଏ ଜୀବନ୍ତ ସଦୃଶ ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବାରେ ସହାୟକ ହେବ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆମେ ଯେତେବେଳେ ଜାତକ ଦେଖନ୍ତି, ଆପଣ ଜାତକ ଅନେକ ଜାତକ ଦେଖିଥିବେ।
ହଁ।
ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଟିକେ ରିସର୍ଚ୍ଚ କରୁଥିଲି, ଆପଣଙ୍କ ବିଷୟରେ ପଚାରି ବୁଝୁଥିଲି। ଆପଣ ଯେମିତି କହିଲେନି, କିଏ କାନ କହିକି କିଏ କେମିତି ମାନେ ତୁଣ୍ଡ ବାଇଦ ସହସ୍ର କୋଷ, ସେମିତି ଅନେକ ନେତା ମନ୍ତ୍ରୀ ମାନଙ୍କର ଆପଣ ଜାତକ ଦେଖିଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଇଲି। ନା ନେଇପାରିବେ ସାର୍ ନା ଉଚିତ ହବନି?
ନାଇଁ, ଏଇଟା ଗୋଟେ ସାମାଜିକ ଶୃଙ୍ଖଳା ଦୃଷ୍ଟିକୋଣରୁ ଆମେ କହିବା ଉଚିତ ନୁହଁ। କିନ୍ତୁ ଅନେକ ନେତା ମନ୍ତ୍ରୀ, ବହୁତ ଯେଉଁମାନେ ସବୁ ଜାତୀୟ ସ୍ତରର, ରାଜ୍ୟ ସ୍ତରର ପ୍ରଶାସନିକ ଅଧିକାରୀ, ବହୁତ ବଡ଼ ବଡ଼ ଶିଳ୍ପପତି।
2024ରେ ଟିକେ ଆପଣଙ୍କ ପ୍ରଭାବ ଅଧିକ ଥିଲା ନିର୍ବାଚନ ପୂର୍ବରୁ।
ନିର୍ବାଚନ ପୂର୍ବରୁ ମୁଁ
ଟିକେ ପ୍ରଭାବ ଥିଲା।
କହିଥିଲି, ଅନେକ ନେତା ମନ୍ତ୍ରୀମାନଙ୍କ ପାଇଁ କିଛି ପୂଜା ଅର୍ଚ୍ଚନା ହେଇଥିଲା ଏବଂ ସେମାନଙ୍କୁ ଫୋରକାଷ୍ଟ କରାଯାଇଥିଲା, ଆପଣ ଟିକେଟ ନିଶ୍ଚିତ ପାଇବେ।
ଫୋରକାଷ୍ଟ ମାନେ ସାର୍ କ'ଣ?
ଆମେ ଯୋଉଟା ଭବିଷ୍ୟବାଣୀ କରୁଛେ ଯେ ଆପଣ ପ୍ରାୟତଃ ଏତିକି ଭୋଟରେ ଜିତିବେ ଏବଂ ନିଶ୍ଚିତ ଜିତିବେ, ଏମିତି କୁହାହେଇଥିଲା।
ପ୍ରାୟ 100% ସେଟା ପ୍ରତିଫଳିତ ହେଇଛି, ପ୍ରତିଫଳିତ ହେଇଛି।
ଯୋଉମାନଙ୍କ ପାଇଁ କାମ ହୋଇଥିଲା, ଯୋଉମାନଙ୍କ ପାଇଁ ପୂଜା ହୋଇଥିଲା, ସେମାନେ ଆସୁଛନ୍ତି।
ଆସୁଛନ୍ତି।
ଅନ୍ଧାରରେ ଆସୁଛନ୍ତି ନା ଦିନରେ ଆସୁଛନ୍ତି ସାର୍?
ନାଇଁ, ସାଧାରଣ ମଣିଷ ଭାବରେ ଆସୁଛନ୍ତି।
ନାଇଁ, ଆମେ 2024 ନିର୍ବାଚନ ପୂର୍ବରୁ ଦେଖୁଥିଲୁ ବଡ଼ ବଡ଼ ଗାଡ଼ି ଲାଗୁଥିଲା, ଏବେ ଟିକେ ଗାଡ଼ି ସଂଖ୍ୟା କମିଛି ସାର୍।
ନାଇଁ, କଥା ହଉଛି କଣ କି, ଆପଣ ତ ଜାଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଲେ ଅଧିକ ଲୋକ ଆସନ୍ତି। ଆସୁଛନ୍ତି, ପୁଣି ଆସିବେ। ସମସ୍ତଙ୍କ ସହିତ ଗୋଟେ ଘରୋଇ ସମ୍ପର୍କ, ପାରିବାରିକ ସମ୍ପର୍କ ଅଛି।
ସେଥିପାଇଁ ବିଜନେସ୍ ଷ୍ଟଲଟି ଭଲ ଭାବରେ ଚାଲିଛି।
ହଁ, ଠିକ ଅଛି।
ଆମେ ପୋଡକାଷ୍ଟରେ ବସିବା ପୂର୍ବରୁ ଆପଣ ଦୁଇଟି ଗଛ ମଗାଇଲେ। ମୁଁ ଭାବିଲି ମାନେ ସେ କ'ଣ ଗଛ ହୋଇଥିବ, ଦେଖିଲା ବେଳକୁ ପଥରରେ ଗଛ ଗୁଡ଼ିକ ହେଇଛି। ସେ କ'ଣ ସାର୍?
ସେ ଯୋଉ ଗଛଟିକୁ ଦେଖୁଛନ୍ତି, ଗୋମତୀ ଚକ୍ର। ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ବିଭିନ୍ନ ପ୍ରକାରର ସବୁ ଦ୍ରବ୍ୟ ସବୁ ସମୁଦ୍ରରୁ ବାହାରିଥିଲା। ତା ଭିତରୁ ଇଏ ଗୋଟେ ବିରଳ ଜାତୀୟ।
ମାନେ ସମୁଦ୍ର ମନ୍ଥନରୁ ଏସବୁ ଷ୍ଟୋନ ବାହାରିଥିଲା?
ବାହାରିଥିଲା। ଏସବୁ ବାହାରିଥିଲା।
ଆପଣ କେମିତି ପାଇଲେ ସାର୍?
ଆକୁ ଗୋମତୀ ଚକ୍ର କୁହାଯାଏ। ଏ ତ ସମୁଦ୍ର ଭିତରେ ଅଛି ନା। ତେଣୁ ସମୁଦ୍ର ଯେତେବେଳେ ମନ୍ଥନ ହେଲା, ସବୁ ସମୁଦ୍ର ଭିତରେ ଯାହା ଯାହା ଥିଲା ବାହାରିଥିଲା। ଏବେ ଇଏ ସମୁଦ୍ରରୁ ହିଁ ବାହାର କରାଯାଉଛି।
ଏବେ ବାହାର କରାଯାଉଛି।
ସମୁଦ୍ରରୁ ଏବେ ବାହାର କରାଯାଉଛି, କାରଣ ଇଏ ତ ସମୁଦ୍ରରୁ କେତେବେଳେ ଲୋପ ପାଇଯିବନି। ଗୋମତୀ ଚକ୍ର ହଉଛି ଗୋଟେ ଜୀବନ୍ତ ପ୍ରାଣୀ। ଏ ଜୀବନ୍ତ ପ୍ରାଣୀଟା ଯେମିତି ଶାମୁକା ଆପଣ ଦେଖୁଛନ୍ତି, ଯେମିତି ଶଙ୍ଖ ଦେଖୁଛନ୍ତି, ଏ ସେମିତି। ଆଉ ଏଇଟା ହଉଛି ଡେଡ୍ ସେଲ୍ଟା। ଆଉ ୟାକୁ ଏମିତି ତାକୁ ବୃକ୍ଷ ଆକାରରେ ତିଆରି କରି ଘରେ ରଖିଲେ ହଁ, ନିଶ୍ଚିତ ଭାବରେ ଆପଣଙ୍କର ଶାନ୍ତି ବୃଦ୍ଧି ହବ, ଶୃଙ୍ଖଳା ବୃଦ୍ଧି ହବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଗୋଟେ ଡିଭାଇନ୍ ବ୍ଲେସିଂ, ଘରକୁ ଗୋଟେ ଦୈବୀ ଶକ୍ତିର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଆସିବ।
ଆର ପ୍ରଭାବ କଣ ଥାଏ ସାର୍?
ଏବଂ ବିଶେଷ କରି ୟାକୁ ରଖିଲା ପରେ ମହାଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ଆପଣ ବେଦ, ବେଦାନ୍ତ, ଉପନିଷଦ ଯେତେ ପ୍ରକାରର ପୁରାଣ ଦେଖନ୍ତୁ, ଯେତେ ଉପପୁରାଣ ଦେଖନ୍ତୁ, ସବୁଥିରେ ଗୋମତୀ ଚକ୍ରର ମହିମା ବର୍ଣ୍ଣନା କରାଯାଇଛି। ଏହା କୌଣସି କପୋଳ କଳ୍ପିତ ନୁହେଁ। ପ୍ରତ୍ୟେକ ଆପଣ ଚାରିଟା ଯାକ ବେଦ ଦେଖନ୍ତୁ, ବେଦାନ୍ତ ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ସବୁଥିରେ ବର୍ଣ୍ଣନା କରାଯାଇଛି। ଏହାର ପ୍ରଭାବ ଅଛି ଏବଂ ରହିବ ଯୁଗ ଯୁଗ, ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ତାର ପ୍ରଭାବ ଯେମିତି ରହିବା କଥା ରହିବ।
ସାର୍, ଆମେ ପାଖାପାଖି 40ରୁ 45 ମିନିଟ୍ ବସିକି କଥା ହେଲେଣି। ମୋତେ ଲାଗୁଛି ଶେଷରେ ଯଦି ଉପସ୍ଥାପକ ହିସାବରେ ମୋତେ ଦର୍ଶକ ଜାଣିବେ ଯେ ନିଷ୍କର୍ଷରେ କ'ଣ ଦେବାଶିଷ ଭାଇ ପହଞ୍ଚିଲେ, ଏ ପୋଡକାଷ୍ଟ, ଏ କାର୍ଯ୍ୟକ୍ରମର ନିଷ୍କର୍ଷଟା କ'ଣ ବାହାରିଲା। ନିଷ୍କର୍ଷଟା ଏଇଆ ବାହାରିଲା, ଯାହା ମୁଁ ବୁଝିଲି ସାର୍, ମାନେ ଜ୍ୟୋତିଷ ଶାସ୍ତ୍ରର ଜୀବନ ଉପରେ ପ୍ରଭାବ ଅଛି, ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି କରିଲେ ସେ ପ୍ରଭାବ ପଡ଼ିବ। ବିଶେଷ କରି ଆମେ ଜ୍ୟୋତିର୍ବିଦ ପାଖକୁ ଏଇଥିପାଇଁ ଆସନ୍ତି ବା ତାଙ୍କର ପରାମର୍ଶ ନିଅନ୍ତି, ଶାନ୍ତି ପାଇଁ ଆସନ୍ତି, ମନରେ ଶାନ୍ତି ପାଇଁ ଆସନ୍ତି। ଠିକ କହୁଛି ବୋଧହୁଏ ସାର୍?
ଶେଷରେ ଗୋଟେ ଶ୍ଲୋକ କହୁଛି। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ମୃତ୍ୟୁ ଜନ୍ମସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି। ଯାହାର ଜନ୍ମ ହୁଏ ତାର ମୃତ୍ୟୁ ନିଶ୍ଚିତ ହୁଏ, ଯାହାର ମୃତ୍ୟୁ ହୁଏ ତାର ଜନ୍ମ ନିଶ୍ଚିତ ହୁଏ। ଏଇଟା ହେଉଛି ଗୋଟେ ଚିରାଚରିତ ପ୍ରୋସେସ, ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ। ବାକି ରହୁଛି ଆମେ କେଉଁ ଜନ୍ମରେ କ'ଣ କରିଥିଲେ ତାର କର୍ମଫଳ ଆମକୁ ଭୋଗ କରିବା ପାଇଁ ପଡ଼ୁଛି। ଏ ଜନ୍ମରେ ଆମେ କେଉଁ କର୍ମ କଲେ ଆମର ପୂର୍ବର ସମସ୍ତ ପାପ ପ୍ରାରବ୍ଧ କ୍ଷୟ ହେବ, ଆମେ ଗୋଟେ ପୁଣି ସୁନ୍ଦର ଜୀବନଯାପନ କରିବା। ଏଇ ଯେଉଁ ଉପଦେଶ, ଏଇଟା କେବଳ ଜ୍ୟୋତିଷ ଶାସ୍ତ୍ର ଦେଇଥାଏ। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ବିଫଳାନ୍ୟ ଶସ୍ତ୍ରାଣି ବିବାଦସ୍ତେଷୁ କେବଳମ୍। ଆମେ ଯେତେ ପ୍ରକାରର ଶାସ୍ତ୍ର ଦେଖିବା, ସମାଜ ଶାସ୍ତ୍ର, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର, ଜୁଲୋଜି, ବଟାନୀ, ସାଇକୋଲୋଜି, ମ୍ୟାଥମେଟିକ୍ସ, ଯେଉଁଠି ଯାହା ଦେଖିବା, ହୁଏତ କେତେବେଳେ କେଉଁଠି କିଛି ବ୍ୟତିକ୍ରମ ଥାଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କିଛି ବ୍ୟତିକ୍ରମ ନଥାଏ। ସଫଳଂ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ର ଅର୍କ ଯତ୍ର ସାକ୍ଷିଣ। ଯେମିତି ଆଖି ମଣିଷକୁ ରାସ୍ତା ଦେଖାଏ, ଜ୍ୟୋତିଷ ଶାସ୍ତ୍ର ସମାଜକୁ ରାସ୍ତା ଦେଖାଏ, କେମିତି ଆମେ ଠିକରେ ଯିବା, ଠିକରେ ବଞ୍ଚିବା, କେଉଁ କର୍ମ କରିବା, କେଉଁ କର୍ମ ନ କରିବା, ଏବଂ ଯଦି କିଛି ଆମେ ପୂର୍ବରୁ କିଛି ଖରାପ କରିଦେଇଛେ, କ'ଣ କଲେ ପୁଣି ଆମର ସେ ପରିସ୍ଥିତି ସଜାଡ଼ି ହେଇଯିବ, ଆମେ ଶୃଙ୍ଖଳିତ ହେଇଯିବା।
ଏହା କେବଳ ଜ୍ୟୋତିଷ ଶାସ୍ତ୍ର ହିଁ।
ଜ୍ୟୋତିଷ ଶାସ୍ତ୍ର ସମାଜକୁ ବାଟ ଦେଖାଏ, କିନ୍ତୁ ଜ୍ୟୋତିର୍ବିଦ ମାନେ ବଡ଼ ଲୋକଙ୍କୁ ବାଟ ଦେଖାନ୍ତି।
ବାଟ ଦେଖାଏ,
ଏଇ କଥା ଏଇଥିପାଇଁ କହୁଛି, 40-45 ମିନିଟର ନିଷ୍କର୍ଷରେ ମଣିଷ ଯଦି ଶାନ୍ତି ପାଇବା ପାଇଁ ଜ୍ୟୋତିଷ ପାଠକୁ ବିଶ୍ୱାସ କରି ଜଣେ ଜ୍ୟୋତିର୍ବିଦଙ୍କ ପାଖକୁ ଆସୁଛି, ଶାନ୍ତି ସିଏ ତାର ଶାନ୍ତିର ମାନେଟା କ'ଣ ହେଇଥାଇପାରେ? ଯାହା ଘରେ ଖାଇବା ପାଇଁ ନାହିଁ, ଗରିବ ଲୋକଟିଏ, ନିତି ସକାଳ ହେଲେ ସେ ପେଟ ପାଇଁ ସଂଘର୍ଷ କରୁଛି, ତା ପାଇଁ ଶାନ୍ତିର ମାନେ କ'ଣ ସାର୍? ଆପଣ ଥରୁଟିଏ ଭାବନ୍ତୁ, ଯିଏ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ଜ୍ୟୋତିର୍ବିଦଙ୍କ ପାଖକୁ ଆସୁଛି, 10,000 12,000 ଟଙ୍କାର ଗୋଟେ କଷ୍ଟ ହେଇଯାଉଛି ପଥରର ମୂଲ୍ୟ, ତ ସେତେବେଳେ ତା ପାଇଁ କ'ଣ ଶାନ୍ତିର ଆବଶ୍ୟକତା ନାହିଁ? ତା ପାଇଁ କ'ଣ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ନାହିଁ? ଜ୍ୟୋତିର୍ବିଦ ମାନେ ଆପଣ ଜ୍ୟୋତିର୍ବିଦ ହିସାବରେ କୁହନ୍ତୁ, ସେ ଲୋକଟି ପାଇଁ ବାଟ କ'ଣ?
ଜ୍ୟୋତିଷ ଶାସ୍ତ୍ର ଭିତରେ ଧନୀ ନିର୍ଧନୀ କିଛି ଏମିତି ଲେଖା ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି କ'ଣ ଥିଲେ, କେଉଁ ଯୋଗ ଥିଲେ ଜଣେ ଧନୀ ହେଇପାରିବ, କେଉଁ ଯୋଗ ଥିଲେ ଜଣେ ଗରିବ ହବ। ପୁଣି ମୁନି ଋଷିମାନେ ଉପଦେଶ ଦେଇଛନ୍ତି, ଜଣେ ନିର୍ଧନୀ ବ୍ୟକ୍ତି କେଉଁ ଉପାୟ ଅବଲମ୍ବନ କଲେ ତାକୁ ଦାରିଦ୍ରତାର ମୁକ୍ତି ମିଳିବ।
ଆଚ୍ଛା, ମାନେ କର୍ମ କରିଚାଲ, ଫଳକୁ ଆଶା କର
ତେଣୁ ଯାହା କହିଛନ୍ତି ସେଟା ଯେ ଖାଲି ପଥର ଧାରଣ, ରତ୍ନ ପଥର ଧାରଣ କରିଦେଲେ ପରିବର୍ତ୍ତନ ହେଇଯିବ ତାହା ନୁହେଁ। ମନ୍ତ୍ର ଜପ ଦ୍ୱାରା, ମନ୍ତ୍ର ଜପ ପାଇଁ କୌଣସି
ନାଇଁ ସାର୍, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି। ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଦର୍ପଣ ହିସାବରେ ମାନିବା ପାଇଁ ଚାହୁଁଛି, ଜ୍ୟୋତିଷ ଶାସ୍ତ୍ର ଯେଉଁ ଦର୍ଶନ ଦେଉଛି ତାକୁ ମାନିବା ପାଇଁ ଚାହୁଁଛି, କିନ୍ତୁ ଯେଉଁ ଜ୍ୟୋତିର୍ବିଦ ମତେ ଶିଖେଇ ଦେବେ ସେ ବିନା ପାରିଶ୍ରମିକରେ ମତେ ଦର୍ଶେଇ ଦେବେ କି?
ହଁ, ମୁଁ ସେ କଥା କହୁଛି। ପୂର୍ବତନ ଆମେ ସେଇ ସତ୍ୟ ଯୁଗକୁ ଯିବା କି ଦ୍ୱାପର ଯୁଗକୁ ଯିବା କି ତ୍ରେତୟା ଯୁଗକୁ ଯିବା, ସବୁ ଜାଗାରେ ଗୁରୁକୁଳ ଆଶ୍ରମ ଥିଲା। ସେଠି ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦିଆଯାଏ, ସେମାନେ କିଛି ଗୁରୁ ଦକ୍ଷିଣା ଦିଅନ୍ତି। ଆମେ ତ ରାତି ପାଇଲେ ଜ୍ୟୋତିଷଙ୍କ ପାଖକୁ ଯାଉନାହିଁ। କୌଣସି କେତେବେଳେ କିଛି ନିର୍ଦ୍ଦିଷ୍ଟ ସମସ୍ୟା ଆସିଲେ, କେତେବେଳେ 3 ମାସରେ କି 6 ମାସରେ କି ବର୍ଷରେ କି 5
ଗୁରୁ ଦକ୍ଷିଣା ନଦେଲେ ଆପଣ କହୁଛନ୍ତି ଯଜ୍ଞ ମୃତ୍ୟୁ ହେଇଯିବ।
ତେଣୁ କିଛି ଗୋଟେ ଏଇଟା ଦକ୍ଷିଣା ସଦୃଶ କେବଳ। ଯୋଉମାନେ ସ୍ୱତନ୍ତ୍ର ଭାବି ନିଅନ୍ତି ଯେ ନାଇଁ, ମୁଁ ଜ୍ୟୋତିଷ ଶାସ୍ତ୍ରକୁ ହଉଛି ମୋର ଗୋଟେ ବେଉସା, ଏହା କରିକିରି ମୁଁ ବଞ୍ଚିବି, ଏହା କରିକିରି ମୁଁ ବଡ଼ ଘର କରିବି, ବଡ଼ ଗାଡ଼ି କରିବି, ଯେଉଁମାନେ ଭାବନ୍ତି ପ୍ରକୃତରେ ସେମାନେ ଜ୍ୟୋତିଷ ନୁହନ୍ତି। ଜ୍ୟୋତିଷ ସେଇମାନେ ଯେଉଁମାନେ ମଣିଷର ପରିସ୍ଥିତିକୁ ଦେଖିକରି, ଅନୁଭବ କରି ସେମାନଙ୍କୁ ଦାରିଦ୍ରତାରୁ ମୁକ୍ତି କରିବା ପାଇଁ, ବିଶୃଙ୍ଖଳାରୁ ଶୃଙ୍ଖଳିତ କରିବା ପାଇଁ ଉପଯୁକ୍ତ ଉପଦେଶ ଦେଇପାରନ୍ତି, ସେମାନଙ୍କୁ ହିଁ ଜ୍ୟୋତିଷ କୁହାଯାଏ।
ଆଜ୍ଞା, ଜଣେ ଜ୍ୟୋତିର୍ବିଦ ହିସାବରେ ଆମକୁ ପରଖିବାର ଆବଶ୍ୟକତା ଅଛି, କିଏ କେତେ ପାରିବା ପଣିବାର, କିଏ କେତେ ଦେଇପାରିବ ଦକ୍ଷିଣା ସ୍ୱରୂପ।
ଆବଶ୍ୟକତା
ଠିକ କହିଲି ତ?
ନାଇଁ, ତାହା ନୁହେଁ। ଆପଣ ଦେଖନ୍ତୁ, ଧନୀ ଲୋକ ଆସୁ ଯାହା ଦକ୍ଷିଣା ଦଉଛି, ଗରିବ ଲୋକ ଆସୁ ସେୟା ଦକ୍ଷିଣା ଦଉଛି। ଦକ୍ଷିଣା ସାଙ୍ଗରେ କିଛି ସେମିତି ଗୋଟେ ନଥାଏ। ମୋ ପାଖରେ କିଛି ଗୋଟେ ଫିସ୍ ସ୍ୱତନ୍ତ୍ର ଫିକ୍ସ ମୁଁ ଫିକ୍ସ ଦକ୍ଷିଣା ସ୍ୱତନ୍ତ୍ର ରଖି ନାହିଁ।
ଆପଣଙ୍କ ପାଖରେ ଫିକ୍ସ ଦକ୍ଷିଣା ନାହିଁ?
କେହି ଖୁସିରେ ଯିଏ ଯାହା ଦିଅନ୍ତି ତାକୁ ଗ୍ରହଣ କରାଯାଏ। କିନ୍ତୁ ଯୋଉ ମୂଲ୍ୟବାନ ଦ୍ରବ୍ୟ ଗୁଡାକୁ ଆମେ କିଣୁଛୁ, ତାକୁ ତ ଅର୍ଥ ଦେଇକରି କିଣିବା ପାଇଁ ପଡୁଛି। ତେଣୁ ବାଧ୍ୟ ହେଇକରି ସେଥିରେ କିଛି ନା କିଛି ଲାଭ ରଖିକରି
ଭଲ ଡାକ୍ତରମାନେ କିଛି ସାମ୍ପୁଲ ମେଡିସିନ ରଖିଥାନ୍ତି, ଗରିବ ଲୋକଙ୍କୁ ସାମ୍ପୁଲ ମେଡିସିନ ଦେଇ ରୋଗ ଭଲ କରିବା ପାଇଁ ବ୍ୟବସ୍ଥା କରନ୍ତି। ଆପଣ ମୂଲ୍ୟବାନ ପଥର ନ ଦେଇ କିଛି ମନ୍ତ୍ର ମାଧ୍ୟମରେ ଗରିବ ଲୋକଙ୍କର ଦୁଃଖ ଦୂର ହବନି?
ନାଇଁ, ମନ୍ତ୍ର ଦିଆଯାଏ, ପରିସ୍ଥିତି ଦେଖିକିରି ଦରକାର ପଡ଼ିଲେ କାହାକୁ ସେମିତି ଉପରତ୍ନ ପଥର ମଧ୍ୟ ସେମିତି ଦେଇ ଦିଆଯାଏ। ଯେ ନାଇଁ, ଲୋକଟି ବହୁତ ଅସୁବିଧା। ଜଣେ ଯଦି ଲୋକ ଆସିଲା, ସାମ୍ନାରେ ବସିଲା, ତାର ସମସ୍ୟାକୁ ନେଇକି କାନ୍ଦିଲା, ଦି ଧାର ଲୁହ ତା ଆଖିରୁ ଗଡ଼ିଗଲା, ସେଠି ଆମେ ତାକୁ ଆଉ କୌଣସି ପ୍ରକାର ପରିସ୍ଥିତିରେ ଆଶା ରଖିବାନି ଯେ ନାଇଁ, ୟାଠାରୁ ଦକ୍ଷିଣା ମଧ୍ୟ ନେବା ବୋଲି। ସିଏ ଯଦି ବାଧ୍ୟ କରିକି ଦେଲା ସେଇଟା ଅଲଗା କଥା, କିନ୍ତୁ ଦରକାର ପଡ଼ିଲେ ତା ପାଇଁ ଯାହା ଆବଶ୍ୟକ ପ୍ରତିକାର, ସମସ୍ତ ପ୍ରତିକାରକୁ ଫ୍ରି ଅଫ୍ କଷ୍ଟରେ ଦେଇଦେବା ଦରକାର। ଏଇଟା ହେଉଛି ମାନବୀୟ ମୂଲ୍ୟବୋଧ।
ଆଜ୍ଞା, ମୁଁ ଏଇ ଉତ୍ତର ଆପଣଙ୍କଠାରୁ ଏଇଭଳି ଢଙ୍ଗରେ ପାଇବି ବୋଲି କେବେ ସାର୍ ଆଶା କରିନଥିଲି, ମାନେ ଅତ୍ୟନ୍ତ ସରଳ ଭାବରେ। ଏ ଭିଡ଼ିଓ ଦେଖିବେ, ଏ ଭିଡ଼ିଓ ଯେଉଁମାନେ ଦେଖିବେ, ସେମାନେ ଯଦି କିଏ ଆସନ୍ତି ଆଉ କୁହନ୍ତି, "ସାର୍, ଆମେ ଦେବାଶିଷ ଭାଇଙ୍କ ପୋଡକାଷ୍ଟରେ ଆପଣଙ୍କୁ ଦେଖିକି ଆସିଥିଲୁ", ସେତେବେଳେ ତାର ଆନୁଷଙ୍ଗିକ ତାଙ୍କୁ ଯାହା ଯେମିତି ସାହାଯ୍ୟ ସହଯୋଗ ଟିକେ କରିହୁଏ ସାର୍, ଦୟାକରି ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ।
ନିଶ୍ଚିତ ଭାବରେ। ଶୁଣନ୍ତୁ ଦେବାଶିଷ ବାବୁ, ଆମେ ଯଦି ଜାଣି ନପାରିବା ଗୋଟେ ସମସ୍ୟାର କାରଣ କ'ଣ, ତାର ସମାଧାନ କରିବା କେମିତି? ତେଣୁ ମୋ ପାଖକୁ ଧନୀ ଲୋକଟିଏ ଆସୁ, ଗରିବ ଲୋକଟିଏ ଆସୁ, ସେ ଚିରା ଫଟା ମଇଳା ଲୁଗାଟେ ପିନ୍ଧିକିରି ଆସିଥାଉ, ଏଇ ଚେୟାରରେ ହିଁ ବସିବ, ଏଇଠି ହିଁ ବସିବ, ଏଇଠି ଯୋଉଠି ନେତା ମନ୍ତ୍ରୀ ମାନେ ବସନ୍ତି ସେଇଠି ହିଁ ସିଏ ବସିବ।
ଯୋଉ ଚେୟାରରେ ନେତା ମନ୍ତ୍ରୀ ମାନେ ବସନ୍ତି,
ଏବଂ ନେତା ମନ୍ତ୍ରୀମାନଙ୍କ ପାଇଁ ଯେମିତି 20 ମିନିଟ୍, 25 ମିନିଟ୍, ଅଧଘଣ୍ଟେ ସମୟ ଦିଆଯାଉଛି, ତା ପାଇଁ ମଧ୍ୟ ସମୟ ଦିଆଯିବ। ଅନୁଧ୍ୟାନ କରାଯିବ ତାର କାରଣ କ'ଣ, କେଉଁ କାରଣରୁ ସେ ଆଜି ଏଇ ପରିସ୍ଥିତିର ସମ୍ମୁଖୀନ ହେଇଛି। ସେ କାରଣଟିକୁ ଅନୁଧ୍ୟାନ କଲା ପରେ ତାକୁ ଯେତେ କେମିତି ବିନା ଅର୍ଥରେ, ବିନା ଖର୍ଚ୍ଚରେ କେମିତି ତାର ସମସ୍ୟାର ପରିବର୍ତ୍ତନ ହେଇଯିବ, ତା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଯଦି ଯେଉଁଠି ଦେଖାଯିବ ଯେ ନାଇଁ, ୟା ପାଇଁ ଗୋଟେ ରୁଦ୍ରାକ୍ଷରର ଆବଶ୍ୟକତା ଅଛି କିମ୍ବା ଗୋଟେ ଯନ୍ତ୍ର ପୂଜାଟା କ'ଣ, ସାମାନ୍ୟ 200 ଟଙ୍କା ଗୋଟେ ଯନ୍ତ୍ରର ଦାମ। ଯଦି ଜଣଙ୍କର ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ଖରାପରେ ଅଛି, କିମ୍ବା ମଙ୍ଗଳ ପାଇଁ ତାର ବିବାହ ଅଟକି ଯାଉଛି, ମଙ୍ଗଳ ପାଇଁ ତାର ବୈବାହିକ ଜୀବନ ଦୁଃଖମୟ ହେଇଯାଉଛି, ତ ଠିକ୍ ସେ କିଛି ନାହିଁ, ଗୋଟେ ସାମାନ୍ୟ 200 ଟଙ୍କାର ମଙ୍ଗଳ ଯନ୍ତ୍ରଟି ତାକୁ ଏଇଠି ଆମେ ଆକ୍ଟିଭେଟ୍ କରିକିରି, ମୁଁ ସ୍ୱତନ୍ତ୍ର ଆକ୍ଟିଭେଟ୍ କରିକିରି ତାକୁ ମନ୍ତ୍ର ମାଧ୍ୟମରେ ପ୍ରାଣ ପ୍ରତିଷ୍ଠା କରେଇକିରି ଯନ୍ତ୍ର ମଧ୍ୟ ବି ଦିଏ, ଯାହାକୁ ପ୍ରକୃତରେ ହଜାର ହଜାର ଟଙ୍କା ଦରକାର, କିନ୍ତୁ ସେଇ ଜିନିଷ ହଜାର ହଜାର ଟଙ୍କା ବଦଳରେ ମାତ୍ର 200 ଟଙ୍କାରେ ମୁଁ ସେସବୁ କାମ କରିକିରି ବି ଲୋକଙ୍କୁ ଦିଏ।
ସାର୍, ଆଉ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବି। ଆମର ଯେଉଁମାନେ ମେମ୍ବର ଅଛନ୍ତି, କ୍ୟାମେରାମ୍ୟାନ୍ ଭାଇ ଯେଉଁମାନେ ଏଡ଼ିଟ୍ କରୁଛନ୍ତି, ସମସ୍ତେ ଆପଣଙ୍କ ସହିତ ପୋଡ଼କାଷ୍ଟ ନେବା ପୂର୍ବରୁ ପଚାରିବା ପାଇଁ ଚାହିଁଥିଲେ, ସାର୍ଙ୍କୁ ଆମ ତରଫରୁ ଏ ପ୍ରଶ୍ନ ପଚାରିବେ, ସାର୍ ଯଦି ଜାତକ ଦେଖି କହିଦିଅନ୍ତି ଯେ ଇଏ ଏମିତି ହେବ, ସିଏ ସେମିତି ହେବ, ଆମେ ସମସ୍ତଙ୍କ ଜାତକ ନେଇକି ଯିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ପଚାରିବେ। ସାର୍ କୁହନ୍ତି ବା ସମସ୍ତେ ଜ୍ୟୋତିର୍ବିଦ ମାନେ କୁହନ୍ତି, ଗୋଟିଏ ନକ୍ଷତ୍ର ବା ଗୋଟିଏ ସମୟରେ ଜନ୍ମ ହେଲେ, ଗୋଟେ ଜନ୍ମ ହେବା ପାଇଁ ଗୋଟେ ସମୟ ଥାଏ, ସେଇ ସମୟରେ ଜନ୍ମ ହେଲେ ଜଣେ ଧନୀ ହୁଏ। ଯେଉଁମାନେ ବଡ଼ ବଡ଼ ଧନୀ ଯେଉଁ ସମୟରେ ଜନ୍ମ ହୋଇଛନ୍ତି, ଗୋଟେ ଭିକାରୀ ବି ସେ ସମୟରେ ଜନ୍ମ ହୋଇଛି। ତାର ପାର୍ଥକ୍ୟଟା କ'ଣ କେମିତି ସାର୍ ଟିକେ ବୁଝେଇଦେବେ?
ନାଇଁ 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 ନାଇଁ, ଏଇଟା କେବେ ହେଇପାରିବ ନାହିଁ। ଏ ସୃଷ୍ଟିରେ ସେମିତି ହେଇପାରିବ ନାହିଁ। ପ୍ରତ୍ୟେକ ମଣିଷ ଗୋଟେ ଯାହା ବି ହେଲେ ମଧ୍ୟ ଜନ୍ମ ଭିତରେ କିଛି ନା କିଛି ପାର୍ଥକ୍ୟ ରହିବ। ଜଣେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜଣେ ଧନୀ ଲୋକ ଜନ୍ମ ହେବ, ନିର୍ଦ୍ଦିଷ୍ଟ ସମୟରେ ଜଣେ ଗରିବ ଲୋକ ଜନ୍ମ ହେବ, ଏହା କେବେ ସମ୍ଭବ ହେଇପାରିବ ନାହିଁ। କାହିଁକି ନା ଯିଏ ଯୋଉ ମୁହୂର୍ତ୍ତରେ ଜନ୍ମ ହେଲା, ସେ ମୁହୂର୍ତ୍ତରେ କ'ଣ ତିଥି ଥିଲା, କ'ଣ ଯୋଗ ଥିଲା, କ'ଣ ନକ୍ଷତ୍ର ଭୋଗ ହେଉଥିଲା, ସେ ନକ୍ଷତ୍ରର କେତେ ପାଦ ଭୋଗ ହେଉଥିଲା ଏବଂ ଜନ୍ମ ସମୟ ବେଳକୁ ତାର କ'ଣ ଲଗ୍ନ ଥିଲା, ଲଗ୍ନ କେତେ ପାଦରେ ଥିଲା ଏବଂ କେଉଁ ଗ୍ରହମାନେ କେଉଁ କେଉଁ ସ୍ଥାନରେ ଥିଲେ, ତାକୁ ଚାହିଁକିରି ଫଳଟି ମିଳିବ। କେବେ ହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ହେଉଥିବା ଲୋକଙ୍କର ଦୁଇ ଜଣ ଯାକଙ୍କର ଫଳ ଅଲଗା ହେଇଯିବ, ଏଇଟା ଭୁଲ କଥା। ଏଇଟା କେବେ ଅଲଗା ହେବ ନାହିଁ। ନିଶ୍ଚିତ ପାଖାପାଖି କିଛି ନା କିଛି ସାମଞ୍ଜସ୍ୟ ରହିବ।
ରହିବ। ଜଣେ ଧନୀ ହେଲେ ଜଣେ ଗରିବ ହବ ନାହିଁ।
ହବ ନାହିଁ।
ମୁକେଶ ଅମ୍ବାନୀ ଯୋଉ ସମୟରେ ଜନ୍ମ ହୋଇଛନ୍ତି, ତାଙ୍କର ମାନେ ସେଇ ସମୟରେ ଜନ୍ମ ହୋଇଥିବା ଲୋକଟି କିଏ ଗରିବ ହେଇନଥିବ।
ସେଟା ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ତାପରେ ଦେଖନ୍ତୁ, ମୁକେଶ ଅମ୍ବାନୀ ଯୋଉଠି ଜନ୍ମ ହେଇଥିଲେ, ଧରନ୍ତୁ ସେ ମହାରାଷ୍ଟ୍ରରେ ଜନ୍ମ ହେଇଥିଲେ, ସେଇ ସମୟରେ କିଏ ଆମେରିକାରେ ଜନ୍ମ ହବ, ସେଇ ସମୟରେ କିଏ ହିମାଚଳ ଜନ୍ମ ହବ, ସେଇ ସମୟରେ କିଏ ଆସାମରେ ଜନ୍ମ ହବ, ସେଇଟା କେବେ ସମ୍ଭବ ହବ ନାହିଁ।
ମାନେ ସ୍ଥାନରେ ବି ଗୁରୁତ୍ୱପୂର୍ଣ୍ଣ।
ସ୍ଥାନ ଅନୁସାରେ ସବୁ ଲଗ୍ନ ପରିବର୍ତ୍ତନ ହବ, ଲଗ୍ନର କଳା ବିକଳା ଏସବୁ ବି ପରିବର୍ତ୍ତନ ଆସିଯିବ ନିଶ୍ଚିତ ଭାବରେ। ଆପଣ ଏହାକୁ ମୁଁ ଦୃଢ଼ତାର ସହିତ କହୁଛି।
ବିଜ୍ଞାନ ଆଗେ ନା ଜ୍ୟୋତିର୍ବିଜ୍ଞାନ ଆଗେ?
ଜ୍ୟୋତିର୍ବିଜ୍ଞାନ ଆଗେ।
କେମିତି ସାର୍?
ବିଜ୍ଞାନରେ ଆପଣ ପଢ଼ିବେ, ବିଜ୍ଞାନକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରସାୟନ ବିଜ୍ଞାନ, ଯାହାକୁ ଆମେ କେମିଷ୍ଟ୍ରି ପାର୍ଟ ବୋଲି କହୁଛେ। ଆଉ ଗୋଟେ ପଦାର୍ଥ ବିଜ୍ଞାନ, ଯାହାକୁ ଆମେ ଫିଜିକ୍ସ ବୋଲି କହୁଛେ। ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ, ଯାହାକୁ ଆମେ ବାୟୋଲୋଜି ବୋଲି କହୁଛେ। ବିଜ୍ଞାନ ବୋଲି ୟାକୁ ହିଁ ବୁଝାଏ। ମ୍ୟାଥମେଟିକ୍ସଟା ବିଜ୍ଞାନ ନୁହେଁ। ମ୍ୟାଥମେଟିକ୍ସ ସମସ୍ତଙ୍କ ପାଇଁ ଦରକାର, ପ୍ରତ୍ୟେକ ମଣିଷ ପାଇଁ। କିନ୍ତୁ ଏଇ ଯୋଉ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ଏହାର ଜନନୀ ହେଉଛି ଜ୍ୟୋତିର୍ବିଜ୍ଞାନ। ଜ୍ୟୋତିର୍ବିଜ୍ଞାନରେ ବର୍ଣ୍ଣନା କରାଯାଇଛି ସୃଷ୍ଟିଟା କେମିତି ହେଲା।
ସୃଷ୍ଟି କେବେ ହେଇଥିଲା, ସୃଷ୍ଟି ହେଲା ବେଳେ ଏଠି କ'ଣ କ'ଣ ସବୁ ଦୃଶ୍ୟମାନ ହେଉଥିଲେ ଏବଂ କ୍ରମାନୁସାରେ କେମିତି ସୃଷ୍ଟିର ବିକାଶ ହେଲା, କ୍ରମାନୁସାରେ କେମିତି ସବୁ ଯୁଗ ଆସିଲା, ଯୁଗ ଅନୁସାରେ ମଣିଷମାନଙ୍କର ବୁଦ୍ଧି ବୃତ୍ତି ଚାଲିଚଳନ କର୍ମ ଧର୍ମର କେମିତି ପରିବର୍ତ୍ତନ ଆସିଲା, ଏ ସମସ୍ତ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ଜଣେ ଯଦି ବୁଧ ବୃହସ୍ପତି ଜଣଙ୍କ ଜାତକରେ କର୍ମସ୍ଥାନରେ ଏକାଠି ରହୁଛି, ତାହେଲେ ସେ ଗୋଟେ ଗବେଷକ ହବ, ଗବେଷଣା କରିବ। ଜ୍ୟୋତିଷ ଶାସ୍ତ୍ର କହୁଛି ଜଣଙ୍କର କର୍ମସ୍ଥାନରେ ଯଦି ବୁଧାଦିତ୍ୟ ଯୋଗ ରହିବ, ସେ ଜଣେ ପ୍ରଶାସକ ହବ। ଜ୍ୟୋତିଷ ଶାସ୍ତ୍ର କହୁଛି ଜଣଙ୍କର କର୍ମସ୍ଥାନରେ ଯଦି ବୁଧ ମଙ୍ଗଳ ରହିବେ, ସେ ଜଣେ କ୍ରୀଡ଼ାବିତ୍ ହେବ। ଜ୍ୟୋତିଷ ଶାସ୍ତ୍ର କହୁଛି ଜଣଙ୍କର କର୍ମସ୍ଥାନରେ ଚନ୍ଦ୍ରମଙ୍ଗଳ ରହିଲେ କୃଷି ସମ୍ବନ୍ଧୀୟ କାର୍ଯ୍ୟ ଏବଂ ବାଣିଜ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ରହିବ। ଏଇଟା କୋଉ ବିଜ୍ଞାନରେ ଲେଖା ଅଛି? କେମିଷ୍ଟ୍ରିରେ ନା ଫିଜିକ୍ସରେ ନା ବାୟୋଲୋଜିରେ କୋଉଠି ଲେଖା ଅଛି?
ଜ୍ୟୋତିଷ ଶାସ୍ତ୍ରରେ ଖାଲି ଲେଖା ହୁଏ ନା ଫଳପ୍ରଦ ହୁଏ?
ଫଳପ୍ରଦ ହୁଏ।
ଆପଣ ପରୀକ୍ଷା କରିଛନ୍ତି?
କି କଥା, ଏ ବାସ୍ତବ ନୁହଁ। ମାନେ ବାସ୍ତବ ଠାରୁ ଯଦି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ କିଛି ପୃଥିବୀରେ ଥିବ, ମୁଁ ସେଇ ଶବ୍ଦକୁ କହିବି ଜ୍ୟୋତିଷ ଶାସ୍ତ୍ର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସମୟ ଦେଲେ ଆଉ ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲେ। ଆଉ ଆଶା କରୁଛି ଆପଣ ସୁସ୍ଥ ରୁହନ୍ତୁ ଆଉ ଆପଣଙ୍କ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଭଲରେ ଚାଲୁ।
ଆପଣଙ୍କ ମାଧ୍ୟମରେ ମୁଁ ବି ଓଡ଼ିଶାବାସୀଙ୍କୁ, ବିଶ୍ୱବାସୀଙ୍କୁ ପ୍ରଣାମ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।